ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଗଣନା 2022କୁ ସ୍ୱାଗତ ଆପଣମାନଙ୍କୁ। 2022ର ଗ୍ରହସ୍ଥିତି ତଥା ଗ୍ରହମାନଙ୍କର ଗୋଚର ଫଳକୁ ନେଇ ମେଷଠାରୁ ମୀନ ରାଶି ପର୍ଯ୍ୟନ୍ତ ଦ୍ୱାଦଶ ରାଶିମାନଙ୍କର ଫଳାଫଳ କେଉଁପରି ରହିବ, କେଉଁପରି ଉନ୍ନତି ସାଧିତ ହେବ, ବେକାର ଯୁବକ ଯୁବତୀମାନେ ଚାକିରି ପାଇବେ କି ନାହିଁ, ବିବାହ କରିବାକୁ ଥିବା ଯୁବକ ଯୁବତୀମାନଙ୍କର ବିବାହ ସଂଗଠିତ ହେବ ତ, ଏ ପ୍ରଶ୍ନକୁ ନେଇ ଆମର ଆଲୋଚନା। ଦ୍ୱାଦଶ ରାଶିମାନଙ୍କ ପାଇଁ କେମିତି କଟିବ 2022 ବା ଗଣନା 2022, ଏ ଆଲୋଚନାରେ ନିଜ ନିଜର ମତ ସାବ୍ୟସ୍ତ କରି ଦ୍ୱାଦଶ ରାଶିମାନଙ୍କର ଫଳାଫଳକୁ ଆପଣମାନଙ୍କୁ ଜଣାଇବା ପାଇଁ ମୋ ସାଙ୍ଗରେ ଉପସ୍ଥିତ ଅଛନ୍ତି ପଣ୍ଡିତ ପ୍ରଦୋଷ କୁମାର ନନ୍ଦ। ତାଙ୍କ ପାଖରେ ଅଛନ୍ତି ଶ୍ରୀଯୁକ୍ତ ଗଜେନ୍ଦ୍ର ନାଥ।
ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଏ ବର୍ଷ ଦ୍ୱାଦଶ ରାଶିମାନଙ୍କର ଫଳାଫଳକୁ ବିଚାର କଲାବେଳକୁ ସାଧାରଣତଃ ବୃହସ୍ପତି ଏବଂ ଶନିଙ୍କର ଗୋଚର ଫଳକୁ ନେଇ ଜାତକ ଚକ୍ରରେ ଜ୍ୟୋତିଷମାନେ ଗଣନା କରୁଥିଲା ବେଳେ ରବି ଏବଂ ଚନ୍ଦ୍ରଙ୍କର ଫଳାଫଳ ମଧ୍ୟ ଗଣନା କ୍ଷେତ୍ରରେ ସହଯୋଗ କରିଥାଏ। ଯଦି ବିଚାର କରିବା ଏ ବର୍ଷ କେଉଁ ରାଶିରେ କେଉଁ ଫଳାଫଳ ପ୍ରାପ୍ତ ହେବ, ପ୍ରଥମେ ଶ୍ରୀଯୁକ୍ତ ନନ୍ଦ କହିବେ ମେଷ ରାଶି ସମ୍ପର୍କରେ।
1/1/2022 ର ଗ୍ରହସ୍ଥିତି ଅନୁସାରେ ମେଷ ରାଶି ଜାତକ ବିଶେଷ ସେମାନଙ୍କର ଫଳାଫଳ ମଧ୍ୟମ ରହିବ। ସେମାନେ 13/4/2022 ପର୍ଯ୍ୟନ୍ତ ଫଳାଫଳ ଏକ ପ୍ରକାର ମଧ୍ୟମ ପାଇବେ ଏବଂ ତାପର ଫଳାଫଳଟା ଏତେ ସନ୍ତୋଷଜନକ ହେବ ନାହିଁ। କିନ୍ତୁ ଶନି ଯେତେବେଳେ କୁମ୍ଭ ରାଶିକୁ ପ୍ରସ୍ଥାନ କରିବେ, ତେଣୁ ଫଳାଫଳ ସାମାନ୍ୟ ପରିବର୍ତ୍ତନ ଦେଖାଦେବ। ମୋଟ ଉପରେ ବିଚାର କରିବାକୁ ଗଲେ ଶୁଭ ଅଶୁଭ ମିଶ୍ର ଫଳ ମେଷ ରାଶି ପାଇବେ।
ମେଷ ରାଶିର ବ୍ୟକ୍ତିବିଶେଷମାନେ ଆଉ କେମିତି କ'ଣ କେଉଁ ଫଳ ପାଇବେ?
ମେଷରାଶି ବ୍ୟକ୍ତି ବିଶେଷଙ୍କ ଉପରେ ଯଦି ଆମେ ଆଲୋଚନା କରିବା, ତାହେଲେ ପ୍ରଥମତଃ ମେଷରାଶି ଏକ ଚରରାଶି। ମେଷରାଶି ଅଗ୍ନିତତ୍ତ୍ୱ ରାଶି। ଏ ମେଷରାଶି ଜାତ ବ୍ୟକ୍ତି ବିଶେଷମାନେ ସାଧାରଣତଃ ସାହସୀ, ନିର୍ଭୀକ ଏବଂ ପରୋପକାରୀ ହେଇଥାନ୍ତି। କିନ୍ତୁ ଯଦି ୟାଙ୍କର ପ୍ରଗତି କ୍ଷେତ୍ରରେ କେତେବେଳେ ଟିକେ ବାଧା ଉତ୍ପନ୍ନ ହୁଏ ବା ଟିକେ ପ୍ରତିଘାତର ସମ୍ମୁଖୀନ ହୁଅନ୍ତି, ଏମାନେ ହଠାତ୍ ପ୍ରତିକ୍ରିୟାଶୀଳ ହୋଇପଡ଼ନ୍ତି। ତ ଇଏ ତ ଥିଲା ମେଷରାଶିର ଗୋଟେ ସଂକ୍ଷିପ୍ତ ସ୍ୱଭାବ। ଯଦି ଆମେ ଗ୍ରହଚକ୍ର ଦୃଷ୍ଟିରୁ ଆଲୋଚନା କରିବା, ମେଷରାଶିର ଦ୍ୱିତୀୟରେ ରାହୁ, ଏକାଦଶରେ ବୃହସ୍ପତି, ଦଶମ ସ୍ଥାନରେ ଶନି ଏବଂ ଅଷ୍ଟମ ସ୍ଥାନରେ କେତୁ ବର୍ତ୍ତମାନ ଗୋଚରୀୟ ଭାବରେ ମହାଜାଗତିକ ସ୍ତରର ଦୀର୍ଘ ଚଳନଶୀଳ ଗ୍ରହମାନେ ଏଇ ଯେଉଁ ଚାରୋଟି ଗ୍ରହ ବର୍ତ୍ତମାନ ଅବସ୍ଥାନ କରିଛନ୍ତି। ଯଦି ଆମେ ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ଦେଖିବା, ମେଷରାଶି ବ୍ୟକ୍ତିବିଶେଷଙ୍କର ଅଷ୍ଟମ ସ୍ଥାନରେ କେତୁ ରହୁଛନ୍ତି, ଦ୍ୱିତୀୟ ସ୍ଥାନରେ କେତୁ ରହୁଛନ୍ତି। ସ୍ୱାସ୍ଥ୍ୟରେ ଟିକେ ଅବନତି ପରିଲକ୍ଷିତ ହୋଇପାରେ, ଯଥା ଯେହେତୁ ଅଷ୍ଟମ ସ୍ଥାନରେ କେତୁ ରହୁଛନ୍ତି, ଟିକେ ବୋନିକାଲ ଅସ୍ଥିଗତ ଜନିତ ପୀଡ଼ା ବା ସ୍ନାୟୁଗତ ଜନିତ ପୀଡ଼ା, ଚର୍ମଜନିତ ରୋଗ ଟିକେ ଭୋଗ କରିପାରନ୍ତି। କିନ୍ତୁ କର୍ମସ୍ଥାନ ଯଦି ତାଙ୍କର ବେପାର, ମାନେ ବେପାର ବାଣିଜ୍ୟ ବା ବୃତ୍ତିଗତ କଥା ଆମେ ଚିନ୍ତା କରିବା, କର୍ମସ୍ଥାନରେ ଶନି ରହିଛନ୍ତି ଏବଂ କର୍ମାଧିପତି ନିଜେ କର୍ମସ୍ଥ ହେଇ ରହିଥିବାରୁ, ଦଶମ ଶନି ହେଇଥିବାରୁ କର୍ମକ୍ଷେତ୍ରରେ ସେମାନେ ଉଚ୍ଚ ପ୍ରଶଂସିତ ହେବେ ଏବଂ ନିଜର ସ୍ୱଦକ୍ଷତା ବଳରେ ସେମାନେ ତାଙ୍କର କର୍ମ ଦକ୍ଷତା ବୃଦ୍ଧି କରିବେ ଏବଂ ପ୍ରତିଷ୍ଠିତ ହେବେ, ଖ୍ୟାତି ଯଶ ସମ୍ମାନ କର୍ମକ୍ଷେତ୍ରରେ ମଧ୍ୟ ଅର୍ଜନ କରିବେ। ଏକାଦଶ ବୃହସ୍ପତି ହେଇଥିବାରୁ ସର୍ବ ଶୁଭ ଫଳ ପାଇବେ। ଯଦି ଦେଖିବା, ଏପ୍ରିଲ 13 ତାରିଖ ପର୍ଯ୍ୟନ୍ତ ମେଷରାଶି ବ୍ୟକ୍ତି ବିଶେଷମାନଙ୍କ ପକ୍ଷେ ଏକାଦଶ ବୃହସ୍ପତି ହେଉଛି, ତତ୍ପରେ ଆସିବ ଦ୍ୱାଦଶ ବୃହସ୍ପତି ଏବଂ ଏକାଦଶ ଶନି। କର୍ମକ୍ଷେତ୍ରରେ ଉନ୍ନତି ହେବେ, କିନ୍ତୁ ବର୍ତ୍ତମାନ ଏପ୍ରିଲ ମାସ ପର୍ଯ୍ୟନ୍ତ ଆର୍ଥିକ କ୍ଷେତ୍ରରେ ବା ବୃତ୍ତିଗତ କ୍ଷେତ୍ରରେ ଯେଉଁଭଳି ସଫଳତା ଅର୍ଜନ କରି ଅର୍ଥ ପ୍ରାପ୍ତି କରିବେ, ଏପ୍ରିଲ 12 ତାରିଖ ପରେ ସେଟା ଟିକେ ମାତ୍ରା କମିଯିବ, କିନ୍ତୁ କର୍ମକ୍ଷେତ୍ରରେ ନିଶ୍ଚିନ୍ତ ସେମାନେ ସଫଳତା ହାସଲ କରିବେ।
ମେଷ ରାଶିର ବ୍ୟକ୍ତିବିଶେଷ ଜାତକୁ ଯଦି ଅନୁଧ୍ୟାନ କରୁଛେ, ଏପ୍ରିଲ 14 ତାରିଖ ପରେ ବୃହସ୍ପତି ଦ୍ୱାଦଶ ବୃହସ୍ପତି ହେଇଯିବା ଫଳରେ ଆର୍ଥିକ ଅନଟନ ସାମାନ୍ୟ ଦେଖାଦେଇପାରେ। କୌଣସି ଜମିବାଡ଼ି କିଣିବା ବା କୌଣସି କାର୍ଯ୍ୟ କରିବା କ୍ଷେତ୍ରରେ ଅର୍ଥନୈତିକ ପ୍ରଗତି ଯେଉଁ ହେଉଥିଲା ତାହା ଫସିକି ଯାଇପାରନ୍ତି ବା ଅର୍ଥନୈତିକ ପ୍ରଗତିରେ ପଥରୋଧ ହୋଇପାରେ। ଅନ୍ୟପଟରେ ଶାରୀରିକ ଅସୁସ୍ଥତା ମଧ୍ୟ ଏପ୍ରିଲ 12 ତାରିଖ ପରେ କିଛିଟା ସଂଗଠିତ ହେବାର ସମ୍ଭାବନା ରହିଛି। ବିଶେଷ କରି ଅଷ୍ଟମରେ ମଙ୍ଗଳ ରହୁଛି, ତେଣୁ ନିଶ୍ଚିତ ଭାବରେ ଆପଣଙ୍କର ଉଚ୍ଚ ରକ୍ତଚାପ, ଡାଇବେଟିକ୍, ମଧୁମେହ ବା ମୁଣ୍ଡ ବୁଲେଇବା ପରି ସମସ୍ୟା ଦେଖାଦେଇପାରେ। ଏହାକୁ ବିଚାର କଲେ ମେଷ ରାଶିର ବ୍ୟକ୍ତିବିଶେଷମାନେ ଏପ୍ରିଲ ମାସ ପର୍ଯ୍ୟନ୍ତ ଯଦିଓ ଶୁଭଫଳ ପ୍ରାପ୍ତ କରୁଛନ୍ତି, ଏପଟରେ ଶାରୀରିକ ଅସୁସ୍ଥତା ମଧ୍ୟ ପ୍ରାପ୍ତ କରୁଛନ୍ତି, ତେଣୁ ସାବଧାନତା ରହିବେ। ଆପଣମାନଙ୍କ ପାଇଁ ଇଷ୍ଟ ହେଉଛନ୍ତି ଭଗବାନ ନୃସିଂହ। ଓମ୍ ଉଗ୍ରବୀରಂ ମହାବିଷ୍ଣୁಂ ଜ୍ୱଳନ୍ତಂ ସର୍ବତ ମୁଖಂ ନୃସିଂହಂ ଭୀଷଣಂ ଭଦ୍ରಂ ମୃତମୃତ୍ୟ ନମାମ୍ୟହಂ, ଏହି ମନ୍ତ୍ରଟିକି ଜପ କରନ୍ତୁ। ଭଗବାନ ନୃସିଂହଙ୍କୁ ତୁଳସୀ ଅର୍ପଣ କରନ୍ତୁ। ଏତତ୍ ସହିତ ସୁନ୍ଦରାକାଣ୍ଡ ପ୍ରତିଦିନ ପାଠ କରନ୍ତୁ, ରିଷ୍ଟ ଖଣ୍ଡିତ ହେବ, ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତ କରିବେ। ରାଶିଚକ୍ର ଦ୍ୱିତୀୟ ରାଶି ହେଉଛି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ କଥା ଯେତେବେଳେ ଆଲୋଚନା କରିବା, ବୃଷ ରାଶିର ଅଧିପତି ହେଉଛନ୍ତି ଗ୍ରହରାଜ ଶୁକ୍ର। ଏ ଗ୍ରହରାଜ ଶୁକ୍ର ଏବଂ ଏ ବର୍ଷର ଗ୍ରହ ସ୍ଥିତିକୁ ଅବଲୋକନ କଲେ କେଉଁପରି ଫଳାଫଳ ହେଉଛି ସେ ବିଷୟରେ ଆସନ୍ତୁ ଜାଣିବା। ସୁତନନ୍ଦ,
ବୃଷ ରାଶିର ଗ୍ରହସ୍ଥିତି ଯାହା ବର୍ତ୍ତମାନ, ସେଥିରେ ତାଙ୍କର ବୃଷ ରାଶିରେ ତ ରାହୁ ରହୁଛନ୍ତି ଲଗ୍ନରେ, ସପ୍ତମ ରହୁଛନ୍ତି କେତୁ, ଅଷ୍ଟମ ରହୁଛନ୍ତି ରବି ଆଉ ଶୁକ୍ର, ନବମ ରହୁଛନ୍ତି ଶନି ଆଉ ବୁଧ ଏବଂ ଦଶମ ରହୁଛନ୍ତି ବୃହସ୍ପତି। ଏ ଯେଉଁ ପ୍ରକାର ଗ୍ରହସ୍ଥିତି ଅଛି, ଏ ଗ୍ରହସ୍ଥିତିରୁ ଅନୁମାନ କରାଯାଏ ଯେ ବୃଷ ରାଶିର ଲୋକମାନେ ବର୍ଷ 2022 ବର୍ଷକୁ ଏକ ଚିନ୍ତାର ବର୍ଷ ତାଙ୍କ ପାଇଁ କେତେ କ୍ଷେତ୍ରରେ ହେଇପାରେ। କିନ୍ତୁ ଏ ଚିନ୍ତାର ବିଷୟ ସବୁଦିନ ପାଇଁ ରହିବ ନାହିଁ। ଯେତେବେଳେ ଗ୍ରହମାନଙ୍କର ସ୍ଥିତି ଏକ ଶନିଙ୍କର ପରିବର୍ତ୍ତନ ଆସିବ, ସେତେବେଳେ ମଧ୍ୟ କିଛି ସ୍ଥିତିର ପରିବର୍ତ୍ତନ ଆସିବ। ମୋଟ ଉପରେ ବୃଷ ରାଶିର ଲୋକମାନେ ସେମାନଙ୍କର ଏଇ 2022 ବର୍ଷଟାକୁ ଠିକ୍ ରକମ ଜଗି ରଖି ଚଳିବାର ବ୍ୟବସ୍ଥା କରିବା ଉଚିତ।
ନନ୍ଦବାବୁ କହିଲେ ଟିକେ ଚିନ୍ତାର ବିଷୟ ହେଇପାରେ, ଏହା ମଧ୍ୟ ସତ୍ୟ। ନିଶ୍ଚିନ୍ତ ବୃଷରାଶି ବ୍ୟକ୍ତିବିଶେଷ ମାନଙ୍କର ଟିକେ ଚିନ୍ତାର ବିଷୟ ହେବ। ତଥାପି ଯେହେତୁ ନୂତନ ବର୍ଷ ଆରମ୍ଭରୁ ଶନିଙ୍କ ସହିତ ବୁଧଯୁକ୍ତ ହୋଇ ବର୍ଷ ଆରମ୍ଭ ହେଉଛି, ବୃଷ ରାଶି ବ୍ୟକ୍ତି ମାନଙ୍କ ପାଇଁ ମକର ରାଶିରେ ବର୍ତ୍ତମାନ ଶନି ଅଛନ୍ତି। ମକର ରାଶି ନବମ ସ୍ଥାନ ବା ଭାଗ୍ୟସ୍ଥାନ, ଭାଗ୍ୟସ୍ଥାନରେ ଶନି ବୁଧଯୁକ୍ତ ହୋଇ ଉଭୟ ମିତ୍ରଗ୍ରହ ଭଦ୍ର ନାମକ ରାଜଯୋଗ ସୃଷ୍ଟି କରୁଛନ୍ତି। କର୍ମସ୍ଥାନରେ ଦଶମରେ ବୃହସ୍ପତି ରହୁଛନ୍ତି। ଗୋଚର ଭାବରେ ଦଶମେ ମଧୁ କୈଟବ ନ୍ୟାୟରେ ଦଶମ ବୃହସ୍ପତି ଏତେଟା ଶୁଭ ଫଳଦାୟକ ନହେଲେ ମଧ୍ୟ କିନ୍ତୁ ଦଶମ କ୍ଷେତ୍ରରେ ରହିକି ବୃଷ ରାଶିର ଧନଭାବକୁ ବୃହସ୍ପତି ପଞ୍ଚମ ଦୃଷ୍ଟିରେ ପ୍ରତ୍ୟକ୍ଷରେ ଦେଖୁଛନ୍ତି। ସେହି ଦୃଷ୍ଟିକୋଣରୁ ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କର ଧନ ଆଗମନର କ୍ଷେତ୍ରଟା ଉନ୍ମୋଚନ ହେବ ବା ଉନ୍ମୁକ୍ତ ରହିବ, ଧନ ଆଗମନ ହେବ, ଧନ କ୍ଷେତ୍ରରେ କୌଣସି ପରେଶାନୀ ହେବନି, ପ୍ରତିବନ୍ଧକ ହେବନି। କିନ୍ତୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେହେତୁ ଶନି ସପ୍ତାହର ଅନ୍ତିମ ପର୍ଯ୍ୟାୟ ନବମ ଶନି ବର୍ତ୍ତମାନ ବୃଷ ରାଶି ବ୍ୟକ୍ତିମାନେ ଭୋଗ କରୁଛନ୍ତି, ଯାହାକି ଏପ୍ରିଲ ମାସ 28 ତାରିଖ ପର୍ଯ୍ୟନ୍ତ ଭୋଗ କରିବେ। ଏହି ଦୃଷ୍ଟିକୋଣରୁ ଟିକେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାହେଲେ ମଧ୍ୟ ମ୍ୟାକ୍ସିମମ୍ 70% ଶୁଭଫଳ ଏଇଠି ଆଶା କରାଯାଉଛି।
ବୃଷ ରାଶିର ବ୍ୟକ୍ତିବିଶେଷଙ୍କ କଥା ଯଦି ବିଚାର କରୁଛେ, ଶୁଣିଲେ ନନ୍ଦବାବୁଙ୍କ ଠାରୁ ଏବଂ ନାଥବାବୁଙ୍କ ଠାରୁ, ମୋର ବ୍ୟକ୍ତିଗତ ମତ ହେଇପାରେ, ବିଶେଷ କରି ବୃଷ ରାଶିର ବ୍ୟକ୍ତିବିଶେଷମାନେ ମନନଶୀଳ ହୁଅନ୍ତୁ। ଚିନ୍ତା ଆସିବ, ମାନସିକ ଦ୍ୱନ୍ଦ୍ୱ ଦେଖାଦେବ, ମାତ୍ର ଗୁରୁଜନଙ୍କ ସହିତ ବା ଘରେ ଆଲୋଚନା କରି କାର୍ଯ୍ୟ କରୁଛନ୍ତି, ଏତେଟା ପ୍ରତିବନ୍ଧକ ରହି ନପାରେ। ଶାରୀରିକ ଅସୁସ୍ଥତା କଥାକୁ ଯଦି ବିଚାର କରିବା, ଆପଣଙ୍କ ଗୋଡ଼ରେ, ପାଦରେ, ଜନନେନ୍ଦ୍ରିୟରେ କିଛିଟା ସମସ୍ୟା ଦେଖାଦେବାର ସମ୍ଭାବନା ରହିଛି। ବିଶେଷ କରି ଯେଉଁମାନଙ୍କ ପାଇଲ୍ସ ଅଛି ବା ଡାଇବେଟିକ୍ ଅଛି, ସେମାନେ ସତତ ଯତ୍ନଶୀଳ ହେବେ। ଦୂରଯାତ୍ରା ବା ନୂତନ ବ୍ୟବସାୟ ଆରମ୍ଭ କରିବା ଏ ବର୍ଷ ଆପଣଙ୍କୁ ଏତେଟା ସୁହାଉ ନାହିଁ, ସାବଧାନତା ଅବଲମ୍ବନ କରିବା ଉଚିତ। ପ୍ରତିକାର ସ୍ୱରୂପ ଭଗବାନ ଶିବଙ୍କର ଗାୟତ୍ରୀ ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନ ରୁଦ୍ର ପ୍ରଚୋଦୟାତ୍ ଏହି ମନ୍ତ୍ରଟିକି ଜପ କରି ଭଗବାନ ଶିବଙ୍କ ଉପରେ ସୋମବାର ଦିନ କ୍ଷୀର ଏବଂ ବେଲପତ୍ର ଅର୍ପଣ କରନ୍ତୁ, ରିଷ୍ଟ ଖଣ୍ଡିତ ଏହି ଶୁଭଫଳ ପ୍ରାପ୍ତ କରିବେ। ପରବର୍ତ୍ତୀ ରାଶି ମିଥୁନ ରାଶି।
ମିଥୁନ ରାଶିର ଗ୍ରହସ୍ଥିତି ଷଷ୍ଠରେ ରହୁଛନ୍ତି ମଙ୍ଗଳ, କେତୁ, ଚନ୍ଦ୍ର, ସପ୍ତମ ରହୁଛନ୍ତି ରବି ଆଉ ଶୁକ୍ର, ଅଷ୍ଟମ ରହୁଛନ୍ତି ବୁଧ ଆଉ ଶନି ଏବଂ ନବମ ରହୁଛନ୍ତି ବୃହସ୍ପତି। ଏ ଯେଉଁ ପ୍ରକାର ପରିସ୍ଥିତି, ଟୋଟାଲ ପରିସ୍ଥିତିକି ଆମେ ଅନୁଧ୍ୟାନ କଲେ ଜଣାପଡ଼ୁଛି ଏ ତିନି ଭାଗ ଗ୍ରହସ୍ଥିତି ବିପକ୍ଷରେ ଥିଲାବେଳେ ଦୁଇ ଭାଗ ଗ୍ରହସ୍ଥିତି ସପକ୍ଷରେ ରହୁଛି।
ଏହିପରି ଯଦି 5 ଭାଗ କରିକି ବ୍ୟବସ୍ଥା କରାଯାଏ, ତେଣୁ ବୃହସ୍ପତି ମିଥୁନ ରାଶି ଲୋକମାନେ ମଧ୍ୟମ ଫଳ ମଧ୍ୟ ଏ ବର୍ଷ ଭୋଗ କରିବେ।
ସିଦ୍ଧନାଥ ବାବୁ,
ମିଥୁନ ରାଶି ବ୍ୟକ୍ତିବିଶେଷଙ୍କ ଜାତକ ଉପରେ ଯଦି ଆମେ ବର୍ତ୍ତମାନ ଅବଲୋକନ କରିବା ବା ତାଙ୍କର ରାଶିଫଳ ଉପରେ ଆମେ ଟିକେ ଫଳାଦେଶ କରିବା, ମିଥୁନ ରାଶି ବର୍ତ୍ତମାନ ଅଷ୍ଟମ ଶନି ଏବଂ ନବମ ବୃହସ୍ପତି ଏବଂ ଦ୍ୱାଦଶ ରାହୁ ଏବଂ ଷଷ୍ଠ କେତୁ, ଏଇଭଳି ସମୟରେ ଗୋଚରୀୟ ଗ୍ରହମାନଙ୍କର ସମୟରେ ବର୍ତ୍ତମାନ ଅତିକ୍ରମ କରୁଛି ସମୟଟାକୁ।
ଗ୍ରହମାନଙ୍କର ପୀଡ଼ା ଫଳ ମଧ୍ୟ କିଛି ପ୍ରାପ୍ତ ହେଉଛି।
ଯେହେତୁ ଷଷ୍ଠରେ କେତୁ ଅଛନ୍ତି, ତାହେଲେ ରୋଗ, ଋଣ, ଶତ୍ରୁ ବୃଦ୍ଧି କରାଇବେ ଏବଂ ରାହୁ ଦ୍ୱାଦଶରେ ଥିବାରୁ ଅପବ୍ୟୟ, ଗୋଟିଏ ସୋର୍ସରେ ଆପଣ ଯଦି ଘରେ ପଇସା ରଖିଥିବେ ସେ ଅନ୍ୟ ବାଟରେ ଖର୍ଚ୍ଚ ହେବ। ଯାହା ଚିନ୍ତା କରିଥିବେ ଇନକମର ପ୍ରତିରୋଧ ହେବ ଏବଂ ଅଯଥା ଖର୍ଚ୍ଚ, ଅଯଥା ବ୍ୟୟ ଭାର ଗୁଡ଼ାଏ ବୃଦ୍ଧି ପାଇବ। ଏଠି ଗୋଟିଏ ଆସୁଛି ଶନି ଅଷ୍ଟମରେ ରହିଛନ୍ତି, ଶନି ଅଷ୍ଟମରେ ରହିବାଟା ପୀଡ଼ା ଫଳଦାୟକ, କିନ୍ତୁ ବୃହସ୍ପତି ଏକମାତ୍ର ନବମ ସ୍ଥାନରେ ରହୁଛନ୍ତି, ଯାହାକି ଶୁଭ ଫଳଦାୟକ। କାରଣ ନବମ ବୃହସ୍ପତି ସଦାସର୍ବଦା ଶୁଭ ଫଳ ଦିଅନ୍ତି ଏବଂ ଲଗ୍ନ ଅର୍ଥାତ୍ ରାଶିକି ଦେଖୁଥିବାରୁ ଶୁଭତ୍ୱ ଆହୁରି ବୃଦ୍ଧି କରିଦେଉଛି। ଗୋଟା
ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଏ ବର୍ଷର ଗ୍ରହସ୍ଥିତି ଅନୁସାରେ ଯଦିଓ ଶୁଭଫଳ ପ୍ରାପ୍ତ କରିବେ, ଏପ୍ରିଲ ପର୍ଯ୍ୟନ୍ତ କିଛିଟା ଶୁଭଫଳ ପ୍ରାପ୍ତ କରୁଥିଲା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ସାବଧାନତା ଲୋଡ଼ା। ଶାରୀରିକ ଅସୁସ୍ଥତା କଥା ଯାହା ନାଥବାବୁ କହିଲେ ହୋଇପାରେ, ବିଶେଷ କରି ମେରୁଦଣ୍ଡଜନିତ ସମସ୍ୟା, ପାଇଲ୍ସ ବା ଅର୍ଶରୋଗଜନିତ ସମସ୍ୟା ଏବଂ ବେଳେବେଳେ ବହୁ କଥା ଭୁଲିଯିବାର ସମସ୍ୟା ଆପଣଙ୍କୁ ବ୍ୟଥିତ କରିପାରେ, ବ୍ୟସ୍ତ କରିପାରେ। ଏଥିପାଇଁ ସଚେତନ ରହିବେ। ଆୟ ଦୃଷ୍ଟିକୋଣରୁ ଜଗି ରଖି ଚଳିବା ଉଚିତ। ଯେଉଁ କାର୍ଯ୍ୟ କରୁଛନ୍ତି ଉପରସ୍ଥ ହାକିମ ବା ଅଧିକାରୀଙ୍କ ସହିତ କେବେ ହେଲେ ବାକ୍ୟ ବିନିମୟ କରିବେନି, ଏହା ଆପଣଙ୍କ ବିପକ୍ଷରେ ଯିବ। ସମସ୍ୟା ସମାଧାନ ପାଇଁ ଭଗବାନ ଗଣେଶଙ୍କର ଗାୟତ୍ରୀ ଓମ୍ ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତି ପ୍ରଚୋଦୟାତ୍ ଏହି ମନ୍ତ୍ରକୁ ଜପ କରି ଭଗବାନ ଗଣେଶଙ୍କୁ ପ୍ରତିଦିନ 27ଟି ଦୁବ ଅର୍ପଣ କରନ୍ତୁ, ରିଷ୍ଟ ଖଣ୍ଡିତ ଏହି ଶୁଭଫଳ ପ୍ରାପ୍ତ କରିବେ। ଏବେ ଆସୁ ଜାଣିବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ବର୍ଷର ଗ୍ରହସ୍ଥିତି ଏତେଟା ଶୁଭଫଳ ପ୍ରଦାନ କରିନପାରେ। କାହିଁକି ନା ବୃହସ୍ପତିଙ୍କର ଫଳାଫଳ ଏବଂ କେତୁଙ୍କର ଫଳାଫଳକୁ ବିଚାର କଲେ ଏହା ଅସୁବିଧାର କାରଣ ହୋଇପାରେ। ତେବେ ଜାଣିବା ଆସନ୍ତୁ ଏ ବର୍ଷ କର୍କଟ ରାଶି ପାଇଁ କେଉଁ ରହିବ। ଶ୍ରୀଯୁକ୍ତ ନନ୍ଦ।
ଏଇଟା ବାସ୍ତବରେ ସତ କଥା ଯେ ବର୍ତ୍ତମାନ 2022ର ଯେଉଁ ଫଳାଫଳ ଆସୁଛି ସେଇଟା କର୍କଟ ରାଶି ପାଇଁ ଏତେ ସାହାଯ୍ୟକାରୀ ହେବ ନାହିଁ। ନାନା ପ୍ରକାର ଦ୍ୱନ୍ଦ୍ୱ, ବିବାଦ ଓ ବାଧା ଭିତରେ ରାଶି ଗତି କରିବ ଏବଂ ଏପ୍ରିଲ 13 ତାରିଖ ପରେ କେତେକ ପରିବର୍ତ୍ତନ ନିଶ୍ଚିତ ଆସିବ ଏବଂ ଯେଉଁ ପ୍ରକାର ବାଧାବିଘ୍ନ ସୃଷ୍ଟି ହେଇଥିବ ତାର ଉପଶମ 13 ତାରିଖ ପରେ ଦେଖାଦେବ। ଏବଂ ମୋଟ ଉପରେ ବିଚାର କରିବାକୁ ଗଲେ 50 ଭାଗ ଶୁଭ ଫଳ ମିଳୁଥିଲା ବେଳେ 50 ଭାଗ ଅଶୁଭ ଫଳ ମିଳିବ, କାରଣ ରାହୁ ମଧ୍ୟ ଶୁଭ ଅବସ୍ଥାରେ ରହୁଛି।
ନାଥ ବାବୁ,
କର୍କଟ ରାଶିର ବ୍ୟକ୍ତିବିଶେଷଙ୍କର ରାଶିଚକ୍ର ଉପରେ ଯଦି ଆମେ ଆଲୋକପାତ କରିବା, ତାହେଲେ ଦେଖିବା କର୍କଟ ରାଶିର ବର୍ତ୍ତମାନ ସପ୍ତମ ଶନି, ଅର୍ଥାତ୍ ଶନି ସପ୍ତାହ ଚାଲିଛି। ଅଷ୍ଟମରେ ବୃହସ୍ପତି ଅଛନ୍ତି, ଏକାଦଶରେ ରାହୁ, ପଞ୍ଚମରେ କେତୁ ଅଛନ୍ତି। ଏକମାତ୍ର ରାହୁଙ୍କୁ ଛାଡ଼ିଲା ପରେ ଅନ୍ୟ ତିନୋଟି ଗ୍ରହ ନକାରାତ୍ମକ ଭାବରେ ରହିଥିବା କାରଣରୁ ଗୁଡ଼ାଏ ନକାରାତ୍ମକ ଫଳ ଦେବେ। ଯଥା ଶନିଙ୍କର ସପ୍ତମ ସ୍ଥାନରେ ଶନି ବାଧା ସୃଷ୍ଟି କରିବେ, ବିଘ୍ନ ସୃଷ୍ଟି କରିବେ, ପ୍ରଗତି କ୍ଷେତ୍ରରେ ଏତେଟା ସହାୟକ ହେବେ ନାହିଁ। ବୃହସ୍ପତି ଭାଗ୍ୟାଧିପତି ହେଇ କର୍କଟ ରାଶି ପାଇଁ ଭାଗ୍ୟାଧିପତି ଗ୍ରହ ବୃହସ୍ପତି ଅଷ୍ଟମ ସ୍ଥାନରେ ଅର୍ଥାତ୍ ଭାଗ୍ୟର ଋଣାତ୍ମକ ସ୍ଥାନରେ ଥିବାରୁ ଭାଗ୍ୟ ବୃଦ୍ଧି କ୍ଷେତ୍ରରେ ପ୍ରତିବନ୍ଧକ ସୃଷ୍ଟି କରିବେ। ପଞ୍ଚମ ଭାବରେ କେତୁ ମଙ୍ଗଳଙ୍କ ଗୃହରେ ଥିବାରୁ, ବୁଦ୍ଧି ସ୍ଥାନରେ ଥିବାରୁ ବୁଦ୍ଧି ସ୍ଥିର ନ ହୋଇ ବାରମ୍ବାର ନିଷ୍ପତ୍ତିର ପରିବର୍ତ୍ତନ ବା କୌଣସି ଦୃଢ଼ ନିଷ୍ପତ୍ତି ଗ୍ରହଣ ନ କରିପାରିବା ବା ବୌଦ୍ଧିକ ସ୍ତରରେ ନିରାଶ ହେବା, ହତାଶ ହେବା, ଗୋଟେ ନୈରାଶ୍ୟଜନକ ସ୍ଥିତି ଭିତରକୁ ଠେଲି ହେଇ ପଳାଇବା, ଏଇଭଳି ସ୍ଥିତି ରହିପାରେ।
ବିକାଶ ବି ହୋଇନପାରେ।
କିନ୍ତୁ ଯେହେତୁ ଏକାଦଶ ସ୍ଥାନରେ ରାହୁ ଅଛନ୍ତି, ଆୟ କ୍ଷେତ୍ରରେ ସହାୟକ ହେଲେ ମଧ୍ୟ ବିଭିନ୍ନ ପାରିପାର୍ଶ୍ୱିକ ଯନ୍ତ୍ରଣା ମଧ୍ୟରେ ଟିକେ ଅଣନିଶ୍ୱାସୀ ହେଇପଡ଼ିବେ।
କର୍କଟ ରାଶିର ଫଳାଫଳ ଯଦି ଏ ବର୍ଷ ବିଚାର କରୁଛେ, ତେବେ କର୍କଟ ରାଶି ବୃହସ୍ପତି, ଶନି ଏବଂ ବୁଧଙ୍କର ନକାରାତ୍ମକ ପ୍ରଭାବ ଆପଣଙ୍କୁ ଅସୁବିଧାରେ ପକାଇବ ବୋଲି ଆମର ଜ୍ୟୋତିଷାଚାର୍ଯ୍ୟମାନେ କହୁଥିଲା ବେଳେ କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଏ ବର୍ଷ ଜଗି ରଖି ଚଳିବେ, ବିଶେଷ କରି ଏପ୍ରିଲ 14 ତାରିଖ ପର୍ଯ୍ୟନ୍ତ। ରାହୁ ଶୁଭଫଳ ଦେଲେ ମଧ୍ୟ କର୍କଟ ରାଶିର ଅଧିପତି ଚନ୍ଦ୍ରଙ୍କ ସହିତ ରାହୁର ନୈସର୍ଗିକ ମୈତ୍ରୀ ନାହିଁ, ସେ ଦୃଷ୍ଟିକୋଣରୁ ସମ୍ପୂର୍ଣ୍ଣ ଭାବରେ ଶୁଭଫଳ ପ୍ରାପ୍ତ ହୋଇନପାରନ୍ତି। ଏହାକୁ ବିଚାର କଲାବେଳକୁ ଗ୍ରହମାନଙ୍କର ଅବସ୍ଥିତିକି ଆପଣ ନକାରାତ୍ମକ ଶକ୍ତିର ପ୍ରଭାବରେ ନ ଯଜଉ ନ ସ୍ଥିତଉ ନ୍ୟାୟରେ କ'ଣ କରିବେ କ'ଣ ନ କରିବେ ଏଇ ଚିନ୍ତାରେ ରହିବେ। ଏହାର ପ୍ରଭାବରୁ ମୁକ୍ତି ପାଇବା ପାଇଁ ଗୁରୁଜନଙ୍କ ଆଶୀର୍ବାଦ କାମନା କରିବା ଉଚିତ। ଦୂରଯାତ୍ରା କରିବା ଉଚିତ ନୁହେଁ। କୌଣସି ନୂତନ କାର୍ଯ୍ୟ ବର୍ତ୍ତମାନ ନ କରି ଏପ୍ରିଲ ମାସ ପରେ କଲେ ଶୁଭଫଳ ପ୍ରାପ୍ତ କରିପାରନ୍ତି। କାହିଁକି ନା ଏପ୍ରିଲ ମାସରେ ବୃହସ୍ପତି ଏବଂ ଶନିଙ୍କର ଚଳନ କ୍ରିୟା ଅନୁଷ୍ଠିତ ହେବ। ତତ୍ସହିତ ଯଦି ପାରିବେ ଆପଣମାନେ ଯେତିକି ମୌନ ରହିବେ ବା ଉପରସ୍ଥ ଅଧିକାରୀଙ୍କ ସହିତ ଚାକିରି କ୍ଷେତ୍ରରେ ଲଢ଼େଇ ବା ଯୁକ୍ତିତର୍କ କରିବେ ନାହିଁ, ଶୁଭଫଳ ପ୍ରାପ୍ତ କରିବେ। ଜମିବାଡ଼ିକି ନେଇ ମାଲି ମକଦ୍ଦମାର ସମ୍ମୁଖୀନ ମଧ୍ୟ ହୋଇପାରନ୍ତି। ସଫଳତା ପାଇବା ପାଇଁ ହେଲେ, ରିଷ୍ଟ ଖଣ୍ଡନ କରିବା ପାଇଁ ହେଲେ ଭଗବାନ ଶିବଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ର ଓಂ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାତ୍ ମୃତମୃକ୍ଷ ମାମୃତାତ୍, ଏ ମନ୍ତ୍ରଟିକି ଜପ କରିବା ସହିତ ବିଶେଷ କରି କର୍କଟ ରାଶିର ଅଧିପତି ହେଉଛନ୍ତି ମା ଭୁବନେଶ୍ୱରୀ। ମା ଭୁବନେଶ୍ୱରୀଙ୍କର ବୀଜାକ୍ଷର ମନ୍ତ୍ର ଓମ୍ ହ୍ରିଂ ଓମ୍, ଏଇ ମନ୍ତ୍ରଟିକି ଜପ କରନ୍ତୁ, ରିଷ୍ଟ ଖଣ୍ଡିତ ହେବ, ଶୁଭ ଫଳ ପ୍ରାପ୍ତ କରିବେ। ପରବର୍ତ୍ତୀ ରାଶି ହେଉଛି ସିଂହ ରାଶି। ରାଶି ମଧ୍ୟରେ ସିଂହ ସିଂହ ପରି ରହେ, ପଶୁ ଭିତରେ ଯେଉଁପରି ସିଂହ ରାଜତ୍ୱ କରେ, ସିଂହ ରାଶି ମଧ୍ୟ ଏ ବର୍ଷର ଫଳାଫଳ ରାଜତ୍ୱ କରିବାର ସମ୍ଭାବନା ମଧ୍ୟ ସୃଷ୍ଟି କରିବ। ଆସନ୍ତୁ ଜାଣିବା ସିଂହ ରାଶିର ଫଳାଫଳ କେଉଁପରି ରହିବ। ଶ୍ରୀଯୁକ୍ତ ନନ୍ଦ,
ସିଂହ ରାଶିର ବ୍ୟକ୍ତିବିଶେଷମାନେ ନିଶ୍ଚିତ ଭାବରେ ବର୍ଷ ଆରମ୍ଭରୁ ଶୁଭଫଳ ପାଇବେ ଏବଂ ଏପ୍ରିଲ 13 ତାରିଖ ପରେ ବୃହସ୍ପତିଙ୍କର ସ୍ଥାନ ପରିବର୍ତ୍ତନ ହେବ, ତା ପରବର୍ତ୍ତୀ ଅଳ୍ପ ଦିନ ପରେ ଶନିଙ୍କର ପରିବର୍ତ୍ତନ ହେବ। ଏଗୁଡ଼ିକ ନକାରାତ୍ମକ ଫଳର ବିଶେଷ ଆସିବ। କିନ୍ତୁ ମଙ୍ଗଳ ଏବଂ ରବି ଆଉ ଶୁକ୍ର ଏମାନଙ୍କ ସ୍ଥିତି ଏକ ସାଧାରଣ ଫଳ ରହିବ।
ଶୁକ୍ର
ତେଣୁ ମୋର ବିଚାରରେ ସିଂହ ରାଶିର ବ୍ୟକ୍ତିବିଶେଷଙ୍କର ଗ୍ରହ ସ୍ଥିତିକୁ ଅନୁଧ୍ୟାନ କଲେ 13/4/2022 ପର୍ଯ୍ୟନ୍ତ ଫଳାଫଳ ଶୁଭପ୍ରଦ ଥିଲାବେଳେ ତା ପରବର୍ତ୍ତୀ ଫଳାଫଳ କଷ୍ଟପ୍ରଦ ହେବ। ତେଣୁ ଏହି ସମୟ ଭିତରେ ସିଂହରାଶିର ଲୋକ ବ୍ୟକ୍ତିବିଶେଷମାନେ ସାବଧାନ ରହିବାକୁ ହେବ ଏବଂ ପ୍ରଥମାର୍ଦ୍ଧର ଫଳ ସେମାନେ ନିଶ୍ଚିତ ଭଲ ପାଇବେ।
ନାଥ ବାବୁ,
ନୂତନ ବର୍ଷର ସୂର୍ଯ୍ୟୋଦୟ ସିଂହରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏ ବର୍ଷ ଏକ ସୁବର୍ଣ୍ଣ ସୁଯୋଗ ସୃଷ୍ଟି କରିବ ବା ଗୋଟେ ସୁବର୍ଣ୍ଣମୟ ସମୟକୁ ଆଣିକରି ଆହ୍ୱାନ କରିକି ଆଣିବ। ସିଂହରାଶି ବ୍ୟକ୍ତି ବିଶେଷଙ୍କ ଜାତକର ଗ୍ରହଚକ୍ର ଉପରେ ଯଦି ଆମେ ଆଲୋଚନା କରିବା, ସପ୍ତମରେ ବୃହସ୍ପତି, ଯାମିତ୍ରୀ ସପ୍ତେ ବିପୁଳାଚ ଲକ୍ଷ୍ମୀ ଚ ଏକାଦଶୀ ସର୍ବଫଳ। ସପ୍ତମ ବୃହସ୍ପତି ବିପୁଳ ପରିମାଣରେ ଲକ୍ଷ୍ମୀଙ୍କର ଆଗମନ କରାଏ, ଅର୍ଥାତ୍ ଧନ ପ୍ରାପ୍ତି କରାଏ। ଷଷ୍ଠରେ ଶନି ରହୁଛନ୍ତି, କର୍ମଭାବ ବୃଷ ରାଶିରେ ରାହୁ ରହୁଛନ୍ତି, ଚତୁର୍ଥ ଭାବରେ କେତୁ ରହୁଛନ୍ତି। ମହାଜାଗତିକ ସ୍ତରର ଚାରୋଟି ବିରାଟ ଗ୍ରହଙ୍କ ମଧ୍ୟରୁ ତିନୋଟି ଗ୍ରହ ସପକ୍ଷରେ ରହୁଛନ୍ତି, ବୃହସ୍ପତି, ଶନି ଏବଂ ରାହୁ। କେତୁ ଚତୁର୍ଥ ଭାବରେ ରହୁଛନ୍ତି। ଚତୁର୍ଥ ସ୍ଥାନ ବା ଭୂମି, ଜମି, ସମ୍ପତ୍ତି, ଯାନବାହନ ରିଲେଟେଡ୍ ଜିନିଷ ଉପରେ ଟିକେ ଅନ୍ତରାୟ ସୃଷ୍ଟି କରିପାରନ୍ତି, କିନ୍ତୁ ଯେହେତୁ କର୍ମସ୍ଥାନରେ ତୁଙ୍ଗି ଅବସ୍ଥାରେ ରାହୁ ରହୁଛନ୍ତି, କର୍ମକ୍ଷେତ୍ରରେ ପ୍ରତିଷ୍ଠିତ କରିବା ସହିତ ନୂତନ କର୍ମ ଯେଉଁମାନେ କିଛି କରୁନାହାନ୍ତି, ବେକାର ହେଇ ଅଛନ୍ତି, ତାଙ୍କ ପାଇଁ ନୂତନ କର୍ମମାନ ସୃଷ୍ଟି ହେବ ଏବଂ କର୍ମକ୍ଷେତ୍ରରେ ନୂତନ ନିଯୁକ୍ତି ମିଳିବ ଏବଂ କର୍ମକ୍ଷେତ୍ରରେ ସେମାନେ ପ୍ରତିଷ୍ଠା ଲାଭ କରିବା ସହିତ ଯଶଖ୍ୟାତି ଅର୍ଜନ କରିବେ, ଦକ୍ଷତା ବି ମାନେ ସ୍ୱଦକ୍ଷତା ପ୍ରତିପାଦିତ କରିକି ମାନେ ପ୍ରତିଷ୍ଠିତ ହେବେ।
ସେମାନଙ୍କୁ ନୂତନ ନିଯୁକ୍ତି ମିଳିପାରେ, ପ୍ରତିଷ୍ଠା ଅର୍ଜନ କରିବ। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର ଏ ବର୍ଷର କଥାକୁ ଯେତେବେଳେ ଆଲୋଚନା କରୁଛେ, ପ୍ରଥମାର୍ଦ୍ଧ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଉନ୍ନତି ସାଧିତ କରିବ। ବିଶେଷ କରି ଯେଉଁମାନେ ଚାକିରି ପାଇନାହାନ୍ତି ସେମାନେ ଚାକିରି ବା ପ୍ରତିଯୋଗିତାରେ ବିଜୟୀ ହେବେ, ନୂତନ ନିଯୁକ୍ତି ମିଳିପାରେ। ଅବିବାହିତ ପୁରୁଷ ଏବଂ କନ୍ୟାଙ୍କ ପାଇଁ ବିବାହ ପ୍ରସ୍ତାବ ଆସିପାରେ। ପ୍ରେମରେ ମଧ୍ୟ ସଫଳତା ପ୍ରାପ୍ତ କରିପାରନ୍ତି, ମାତ୍ର ପ୍ରେମ ବେଳେବେଳେ ଦ୍ୱିଧାବାଚକ ହୋଇଯିବ, ତେଣୁ ସାବଧାନତା ଅବଲମ୍ବନ କରିବେ। ଦୂରଯାତ୍ରା ମଧ୍ୟ ଆପଣଙ୍କୁ ସଫଳତା ପ୍ରଦାନ କରିବ। ଯେଉଁମାନେ ସରକାରୀ କର୍ମଚାରୀ ସେମାନଙ୍କର ପଦୋନ୍ନତି ହୋଇପାରେ, ମାତ୍ର ପରବର୍ତ୍ତୀ ପର୍ଯ୍ୟାୟରେ ଅଗଷ୍ଟ 28 ତାରିଖ ପର୍ଯ୍ୟନ୍ତ ଆପଣ ସାବଧାନତା ଅବଲମ୍ବନ କରିବା ଉଚିତ। ଆଣ୍ଠୁଗଣ୍ଠି ଜନିତ ସମସ୍ୟା, ଅଣ୍ଟା ଜନିତ ସମସ୍ୟା ତଥା ତଣ୍ଟି ଜନିତ ସମସ୍ୟା ଆପଣଙ୍କୁ ଅସୁବିଧାରେ ପକାଇପାରେ, ଏଣୁ ସାବଧାନତା ଅବଲମ୍ବନ କରିବେ। ପରବର୍ତ୍ତୀ ପର୍ଯ୍ୟାୟରେ ଏପ୍ରିଲ 13 ତାରିଖ ପରେ ବିବାହ କଥା ଯଦି ଉଠୁଛି, ଯଦି ପୁଅମାନଙ୍କ ବିବାହ କଥା ଉଠୁଛି, ତେବେ ଯଦି କର୍କଟ ରାଶିର ଝିଅ ମିଳିବେ ତେବେ ବାହାଘର କରାଇ ପାରନ୍ତି, ମାତ୍ର କିଛିଟା ପ୍ରତିଷେଧକ ଗ୍ରହଣ କରିବେ, ନଚେତ ଅସୁବିଧାରେ ପଡ଼ିପାରନ୍ତି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଆପଣମାନେ ଜାଣିଛନ୍ତି ନାଲି। ଆପଣଙ୍କର ରିଷ୍ଟ ଖଣ୍ଡନ ପାଇଁ ମହର୍ଷି ଅଗସ୍ତିଙ୍କ ପ୍ରୋକ୍ତ ଆଦିତ୍ୟ ହୃଦୟ ସ୍ତୋତ୍ର ପ୍ରତିଦିନ ପାଠ କରି ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ, ରିଷ୍ଟ ଖଣ୍ଡିତ ହେବ, ଶୁଭ ଫଳ ପ୍ରାପ୍ତ କରିବେ। ପରବର୍ତ୍ତୀ ରାଶି ହେଉଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ବର୍ଷର ଗ୍ରହସ୍ଥିତି ଯଦି ବିଚାର କରିବା, ମଧ୍ୟମ ଫଳ ପ୍ରାପ୍ତ କରିବେ। କାହିଁକି ନା ବୃହସ୍ପତିଙ୍କର ଗୋଚର ଫଳ, ଶୁକ୍ରଙ୍କର ଅବସ୍ଥାନ ଫଳ, ରାହୁଙ୍କର ଅବସ୍ଥାନ ଫଳ ଏତେଟା ସକାରାତ୍ମକ ଦିଗକୁ ଦୃଷ୍ଟିପାତ କରିନପାରେ। ଆସନ୍ତୁ ଜାଣିବା କନ୍ୟା ରାଶିର ଫଳାଫଳ କେଉଁପରି ରହିବେ। ସୁତନନ୍ଦ।
କନ୍ୟା ରାଶିର ଗ୍ରହ ସ୍ଥିତି ଏହିପରି: ଷଷ୍ଠରେ ବୃହସ୍ପତି, ପଞ୍ଚମରେ ଶନି, ଚତୁର୍ଥରେ ରବି ଆଉ ଶୁକ୍ର, ତୃତୀୟରେ ମଙ୍ଗଳ, ଚନ୍ଦ୍ର ଆଉ କେତୁ ଏବଂ ରାହୁ ନବମରେ ଅଛନ୍ତି। ଏହି ପ୍ରକାର ଯେଉଁ ଗ୍ରହ ସ୍ଥିତି, ଇଏ ମୋଟାମୋଟି ଏକ ମିଶ୍ରଣ ସ୍ଥିତି। ସେଥିରେ ବୃହସ୍ପତିଙ୍କ ଠାରୁ ଶୁଭ ଫଳ ପାଇବାର କୌଣସି ସମ୍ଭାବନା ନାହିଁ। କନ୍ୟା ରାଶିର ବ୍ୟକ୍ତିବିଶେଷ ମିଶ୍ରିତ ଫଳ ପ୍ରାପ୍ତି ହେବେ।
ନାଥ ବାବୁ
କନ୍ୟା ରାଶି ବ୍ୟକ୍ତିବିଶେଷଙ୍କର ଜାତକ ଯଦି ଆମେ ପ୍ରଥମକୁ ଅବଲୋକନ କରିବା, ଭାଗ୍ୟ ସ୍ଥାନରେ ରାହୁ ରହୁଛନ୍ତି, ଯାହାକି ଏକ ଗୋଟେ ଶୁଭ ତୋର ପ୍ରତୀକ ଆମେ ବିଚାର କରିବା। ଯେହେତୁ ରାହୁ ତାଙ୍କର ବୃଷ ରାଶିରେ ତୁଙ୍ଗୀ ଅବସ୍ଥାରେ ଅଛନ୍ତି ଭାଗ୍ୟ ସ୍ଥାନରେ, କିନ୍ତୁ ତୃତୀୟ ସ୍ଥାନରେ ରହୁଛନ୍ତି କେତୁ। ସାମର୍ଥ୍ୟ ଦୃଷ୍ଟିରୁ ସେ ସବୁବେଳେ ନର୍ମାଲ କରାଇବେ, ମାନେ କନ୍ୟା ରାଶି ଜାତକକୁ ସବୁବେଳେ ଗୋଟେ ପଛକୁ ଟାଣିବେ।
ପୁଲ୍ ଆଉଟ୍ କରିବେ,
ଗୋଟେ ଯେକୌଣସି କର୍ମରେ ବା ଯେକୌଣସି କାର୍ଯ୍ୟରେ ଗୋଟେ ଆଗକୁ ଗଲାବେଳକୁ ପଛରୁ କିଏ ଗୋଟେ ଟାଣିଢଳିଆ ଭଳିଆ ଲାଗିବ। ପଞ୍ଚମରେ ଶନି ଅବସ୍ଥାନ କରୁଛନ୍ତି, ବୁଦ୍ଧି ବେଳେବେଳେ ଭ୍ରମ ହେବ, କାରଣ ଠିକ୍ ବାଟରେ ବୁଦ୍ଧିକି ପ୍ରୟୋଗ ନ କରିକି ଗୋଟେ ବିପରୀତ ଦିଗରେ ତାଙ୍କର ବୁଦ୍ଧିକି ସେ ଲଗେଇବେ। ଏବଂ ଷଷ୍ଠ ବୃହସ୍ପତି କାରଣରୁ ଟିକେ ଋଣୀ ରହିବେ, ମାନେ ଋଣଗ୍ରସ୍ତ ହେବେ, ଆର୍ଥିକ ଅନାଟନ ଭିତରେ ଟିକେ ରହିପାରନ୍ତି, ଯଦ୍ୱାରା କି କୌଣସି କାର୍ଯ୍ୟ ପାଇଁ ହଉ, ଘରରେ କୌଣସି ମାଙ୍ଗଳିକ କାର୍ଯ୍ୟ ହଉ, ଯେକୌଣସି କାର୍ଯ୍ୟ ପାଇଁ ହଉ, ସେ ଟିକେ ଋଣଗ୍ରସ୍ତ ହୋଇପାରନ୍ତି। ରୋଗ ମଧ୍ୟ ବୃଦ୍ଧି ହୋଇପାରେ, ଶତ୍ରୁମାନଙ୍କ ବଳୟରେ ମଧ୍ୟ ସେମାନେ ଟିକେ ରହିପାରନ୍ତି।
ପଡ଼ିପାରନ୍ତି।
ଅନ୍ୟ ଲୋକମାନେ ବିଶେଷ କରି ତାଙ୍କର ପରିଜନମାନେ ବା ସିଏ ଯେଉଁ ସର୍କଲରେ ମିଶାମିଶି କରୁଛନ୍ତି, ସାଙ୍ଗସାଥିଙ୍କ ଗହଣରେ ଟିକେ ସେମାନଙ୍କ ପ୍ରତି ଈର୍ଷାପରାୟଣତା ଭାବ ସୃଷ୍ଟି ହୋଇପାରେ।
କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ବର୍ଷର ଗ୍ରହସ୍ଥିତି ଏତେଟା ଶୁଭଫଳ ଯଦିଓ ପ୍ରଦାନ କରୁନାହିଁ, ଏପ୍ରିଲ 13 ତାରିଖ ପରେ ଯେତେବେଳେ ବୃହସ୍ପତି ସପ୍ତମାଧିପତି ହେଇଯିବେ, ସପ୍ତମରେ ଫଳ ଦେବେ, ସେତେବେଳେ କିଛିଟା ଶୁଭଫଳ ପ୍ରାପ୍ତ ହୋଇପାରନ୍ତି। କିନ୍ତୁ ଅନ୍ୟ ଗ୍ରହମାନଙ୍କ ଫଳାଫଳକୁ ଯଦି ବିଚାର କରିବା, ଶନିଙ୍କର ଫଳାଫଳ, ଶୁକ୍ର ଏବଂ ରବିଙ୍କର ଫଳାଫଳ ଗୋଚର ସ୍ଥିତି ଏବଂ ତତ୍ସହିତ ମଙ୍ଗଳ ଏବଂ କେତୁଙ୍କର ଫଳାଫଳ, ଏହା କନ୍ୟା ରାଶି ପାଇଁ ବିରୋଧାତ୍ମକ ବା ନକାରାତ୍ମକ ଶକ୍ତି ସୃଷ୍ଟି କରୁଥିବା କାରଣରୁ ଏତେଟା ଶୁଭଫଳ ମିଳିନପାରେ। କିନ୍ତୁ ଆଉ ଗୋଟିଏ କଥା ରହିଲା, ନବମରେ ରାହୁ। ନବମରେ ରାହୁ ରହି ଉଚ୍ଚରେ ରହି କନ୍ୟା ରାଶିକୁ ସୁବିଧା ସୁଯୋଗ ଦେଉଥିଲେ ମଧ୍ୟ କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଏ ସୁବିଧା ସୁଯୋଗ ଏତେ ସୁନ୍ଦର ଭାବରେ କେବେ ହେଲେ ଫାଇଦା ନେଇପାରିବେ ନାହିଁ, ଅସୁବିଧା ଦେଖାଦେଇପାରେ। ବିଶେଷ କରି ପାରିବାରିକ ସ୍ୱଜନମାନେ ବେଳେବେଳେ ସେମାନଙ୍କୁ ହଇରାଣରେ ପକାଇ ପାରନ୍ତି, ଆପଣଙ୍କର ଆନନ୍ଦରେ ନିରାନନ୍ଦ ସୃଷ୍ଟି ହୋଇପାରେ ଏବଂ ବନ୍ଧୁରେ ବିବାଦ ମଧ୍ୟ ସୃଷ୍ଟି ହୋଇପାରେ। ପ୍ରତିକାର ସ୍ୱରୂପ ଭଗବାନ ନାରାୟଣଙ୍କର ଗାୟତ୍ରୀ ଓମ୍ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନ ବିଷ୍ଣୁ ପ୍ରଚୋଦୟାତ୍, ଏହି ମନ୍ତ୍ରଟିକି ଜପ କରନ୍ତୁ। ବିଶେଷ କରି ବୁଧ ଗ୍ରହଙ୍କ ପାଇଁ ଆପଣ ଗ୍ରୀନ୍ ମୁଗ, ଗୋଟା ମୁଗ କିଛି ପକେଇ ଦିଅନ୍ତୁ ଚଢ଼େଇମାନେ ଖାଇବା ପାଇଁ, ରିଷ୍ଟ ଖଣ୍ଡିତ ହେବ। ଏଥିସହିତ ଯଦି ଭଗବାନ ନାରାୟଣଙ୍କୁ ପ୍ରତିଦିନ ତୁଳସୀ ଅର୍ପଣ କରୁଛନ୍ତି, ନିଶ୍ଚିତ ଭାବରେ ରିଷ୍ଟ ଖଣ୍ଡିତ ଏହି ଶୁଭ ଫଳ ପ୍ରାପ୍ତ କରିବେ। ଏବେ ଆସୁ ଜାଣିବା ରାଶିଚକ୍ର ସପ୍ତମ ରାଶି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ବର୍ଷ ପ୍ରଥମାର୍ଦ୍ଧ ଶୁଭ ଫଳ ପ୍ରଦାନ କରୁଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ସାବଧାନତା ଲୋଡ଼ା। ବିଶେଷ କରି ତୁଳାରାଶିର ବ୍ୟକ୍ତିବିଶେଷମାନେ ଏ ବର୍ଷ ନିଜର ଅସୁବିଧାକୁ ଦୂରୀଭୂତ କରିବା ସହିତ ଯେଉଁ ଋଣଯୁକ୍ତ ହୋଇଛନ୍ତି ତାକୁ ଭରଣା କରିବା ପାଇଁ ଚେଷ୍ଟା କରିବେ। ଆସନ୍ତୁ ଜାଣିବା ତୁଳା ରାଶିର ଫଳାଫଳ କେଉଁପରି ରହିବ ଶ୍ରୀଯୁକ୍ତ ନନ୍ଦଙ୍କ ଠାରୁ।
2022ରେ ତୁଳା ରାଶିର ଗ୍ରହ ସ୍ଥିତି ଏପରି: ଚତୁର୍ଥରେ ରହୁଛନ୍ତି ଶନି ଆଉ ବୁଧ ଏବଂ ପଞ୍ଚମ ରହୁଛନ୍ତି ବୃହସ୍ପତି ଏବଂ ଅଷ୍ଟମ ରହୁଛନ୍ତି ରାହୁ, ଦ୍ୱିତୀୟ ରହୁଛନ୍ତି କେତୁ, ମଙ୍ଗଳ ଓ ଚନ୍ଦ୍ର। ଏ ଯେଉଁ ଗୋଟେ ବିଚିତ୍ର ପରିସ୍ଥିତି, ସେଥିରେ ଗୋଟେ ବିଶେଷ ଭଲ ପୋଜିସନ୍ ହେଉଛି ବୃହସ୍ପତିଙ୍କର ପଞ୍ଚମ ସ୍ଥିତି ଏବଂ ଏଇ ଯେଉଁ ପ୍ରକାର ବିଭିନ୍ନ ପ୍ରକାର ଯେଉଁ ଅସୁବିଧା ଅନ୍ୟ ଗ୍ରହମାନେ ସୃଷ୍ଟି କରିବେ ତାକୁ ସମାଧାନ କରିବାର ତାଙ୍କର ଶକ୍ତି ରହିଛି।
ତେଣୁ ସେ ଶକ୍ତିରେ ସେ ଫଳ ପାଇବେ। ତା ପରବର୍ତ୍ତୀ ଶକ୍ତି ହେଉଛି ବିଚିତ୍ର ଯେ ପୁଣି ଶନି ଯେତେବେଳେ ଷଷ୍ଠକୁ ଯିବେ, ଶନିଙ୍କର ଫଳ ବି ସେ ଉପଭୋଗ କରିବେ ଏବଂ ସେତେବେଳକୁ ବୃହସ୍ପତି ଦୁର୍ବଳ ହୋଇଯାଇଥିବେ। ତେଣୁ ଇଏ ମଧ୍ୟ ତୁଳା ରାଶି ମଧ୍ୟ 2022ରେ ଏକ ମିଶ୍ର ଫଳ ପ୍ରାପ୍ତି ହେବ, ଶୁଭ ଓ ଅଶୁଭ ମିଶ୍ର, ପ୍ରଥମାର୍ଦ୍ଧରେ ଶୁଭ, ଦ୍ୱିତୀୟାର୍ଦ୍ଧରେ କେତେକ ଅଶୁଭ ଫଳ।
ନାଥ ବାବୁ,
ତୁଳାରାଶି ବ୍ୟକ୍ତିବିଶେଷଙ୍କ ଉପରେ ଯଦି ଆମେ ଦେଖିବା ଗୋଚରୀୟ ଗ୍ରହମାନଙ୍କୁ ନେଇକି, ଚତୁର୍ଥରେ ଶନି ରହୁଛନ୍ତି, ପଞ୍ଚମରେ ବୃହସ୍ପତି ରହୁଛନ୍ତି, ଅଷ୍ଟମରେ ରହୁଛନ୍ତି ରାହୁ, ଦ୍ୱିତୀୟରେ ରହୁଛନ୍ତି କେତୁ। ଚତୁର୍ଥରେ ଶନି ଚତୁର୍ଥାଧିପତି। ତୁଳାରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଚତୁର୍ଥ ପଞ୍ଚମ ସ୍ଥାନର ଅଧିପତି, କେନ୍ଦ୍ର ଓ କୋଣ ସ୍ଥାନର ଅଧିପତି ହେଲେ ଶନି। ଚତୁର୍ଥ ସ୍ଥାନରେ ରହୁଥିବାରୁ ଯୋଗକାରକ ମାନ୍ୟତା ପ୍ରାପ୍ତ ହେଉଛନ୍ତି। ଯଦି ଗୋଚରୀୟ ମତରେ ଶନି ଶୁଭଦାୟକ ହୁଅନ୍ତିନି, ତଥାପି ଏଠି ଯେହେତୁ
ଯଦିଓ ଗୋଚରାଦି କଥାକୁ ବିଚାର କଲାବେଳକୁ ଶନି ଶୁଭଦାୟକ ହୁଅନ୍ତି ନାହିଁ, କିନ୍ତୁ ଏଠି କେନ୍ଦ୍ର କୋଣ ସୃଷ୍ଟି କରିବା ଫଳରେ ଶନି ଏଠି ନିଶ୍ଚିତ ଭାବରେ ତୁଳାରାଶିର ବ୍ୟକ୍ତିବିଶେଷମାନଙ୍କୁ ସାହାଯ୍ୟ କରିବେ। ବିଶେଷ କରି ତୁଳାରାଶିର ବ୍ୟକ୍ତିବିଶେଷମାନେ ଏ ବର୍ଷର ଗ୍ରହସ୍ଥିତି ଯାହା ରହିଛି, ତୃତୀୟାଦି ଫଳ ରବି ଶୁକ୍ର ରହୁଥିଲେ ମଧ୍ୟ ରବି ଗତିଶୀଳ ହେଇଯିବେ ସଂକ୍ରାନ୍ତି ପରେ।
ପଞ୍ଚମ ବୃହସ୍ପତି, ତୁଳାରାଶିଙ୍କର ପଞ୍ଚମ ବୃହସ୍ପତି ଯେଉଁ ରହୁଛି ଏପ୍ରିଲ 13 ତାରିଖ ପର୍ଯ୍ୟନ୍ତ ପଞ୍ଚମ ବୃହସ୍ପତି ରହୁଛି, ତ ସେଇ ଦୃଷ୍ଟିକୋଣରୁ ଏପ୍ରିଲ ପର୍ଯ୍ୟନ୍ତ ବର୍ତ୍ତମାନ ତୁଳାରାଶି ବ୍ୟକ୍ତିବିଶେଷମାନେ ଅନେକାଂଶରେ ଶୁଭଫଳ ପ୍ରାପ୍ତ ହେବେ, କିନ୍ତୁ ଦ୍ୱିତୀୟାର୍ଦ୍ଧଟି ଏତେ ମାତ୍ରାରେ ଶୁଭଫଳ ପ୍ରାପ୍ତ କରିବେ ନାହିଁ।
ନାଇଁ, ଦ୍ୱିତୀୟ ଯଦି ଶୁଭ ଫଳ ପ୍ରାପ୍ତ କରାଇବେ ନାହିଁ ବୋଲି ଯଦି ଆମେ କହିବା, ଏହା ଅଳ୍ପ କିଛି ଅସୁବିଧା ସୃଷ୍ଟି କରିପାରେ। କାହିଁକି ନା ଶନି ଷଷ୍ଠାଦି ଫଳ ଦେବ ଏବଂ ଶୁକ୍ର ତୃତୀୟରେ ରହୁଥିବା କାରଣରୁ ବନ୍ଧୁବର୍ଗରେ ମଧ୍ୟ ଆନନ୍ଦ ଲାଭ କରିପାରିବେ, ଭାଇମାନଙ୍କର ସହଯୋଗ ଲାଭ କରିପାରିବେ। ଶତ୍ରୁ ନାଶ କ୍ଷେତ୍ରରେ ଶନିଙ୍କର ପ୍ରଭାବ ମଧ୍ୟ ବିସ୍ତାରିତ ହେବ। ବିଶେଷ କରି ମଧ୍ୟମ ଫଳ ତୁଳାରାଶିର ବ୍ୟକ୍ତିବିଶେଷମାନେ ପାଇଲେ ମଧ୍ୟ ଏହା ଆପଣଙ୍କୁ ସକାରାତ୍ମକ ଦିଗ ପ୍ରତି ଦୃଷ୍ଟି କରାଇବ, ଧାର୍ମିକ ଚିନ୍ତାଧାରା ଯୁକ୍ତ କରାଇବ, ଶତ୍ରୁ ବିବାଦକୁ ନାଶ କରାଇବ, ଦୂରୀଭୂତ କରାଇବ ଏବଂ ଯେଉଁ ପୈତୃକ ସମ୍ପତ୍ତିକି ନେଇ ଯେଉଁ ଗଣ୍ଡଗୋଳ ଥିଲା, ଜମିବାଡ଼ି ଗଣ୍ଡଗୋଳ, ତାହା ଶେଷ କରିବା ପାଇଁ ବା ସମାଧାନ କରିବା ପାଇଁ ଚେଷ୍ଟା କରିବ। ତୁଳାରାଶିର ବ୍ୟକ୍ତିବିଶେଷମାନେ ମଧ୍ୟମ ଫଳ ପାଉଛନ୍ତି ଏବଂ ଯଦି ସମସ୍ୟା ରହୁଛି, ସମସ୍ୟା ଦୂରୀକରଣ ପାଇଁ ତୁଳାରାଶିର ଇଷ୍ଟ ହେଉଛନ୍ତି ଶୁକ୍ର। ଶୁକ୍ରଙ୍କର ଇଷ୍ଟ ଦେବୀ ହେଉଛନ୍ତି ମା କମଳାତ୍ମିକା। ମା କମଳାତ୍ମିକାଙ୍କର ମନ୍ତ୍ର ଓମ୍ ଶ୍ରୀଂ ହ୍ରିଂ ଶ୍ରୀଂ କମଳେ କମଳାଳୟ ପ୍ରସିଦ୍ଧ ପ୍ରସିଦ୍ଧ ଶ୍ରୀଂ ହ୍ରିଂ ଶ୍ରୀଂ ମହାଲକ୍ଷ୍ମୀ ନମଃ। ଏହି ମନ୍ତ୍ର ଜପ କରନ୍ତୁ, ରିଷ୍ଟ ଖଣ୍ଡିତ ଶୁଭ ଫଳ ପ୍ରାପ୍ତ କରିବେ। ପରବର୍ତ୍ତୀ ରାଶି ବା ଅଷ୍ଟମ ରାଶି ହେଉଛି ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କର ଗ୍ରହାଧିପତି ମଙ୍ଗଳ। ଏହାକୁ ବିଚାର କଲେ ବିଛା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ବର୍ଷ କିଛିଟା ଅସୁବିଧା ସୃଷ୍ଟି କରିପାରେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କିଛିଟା ପ୍ରତିଶ୍ରୁତି ମଧ୍ୟ ଆଣିଦେଇପାରେ। ସୁତାନନ୍ଦ ବାବୁ,
ବିଛା ରାଶିର ଗ୍ରହ ସ୍ଥିତି ଏପରି ଯେ ମଙ୍ଗଳ ନିଜେ ନିଜର କ୍ଷେତ୍ରରେ ଅଛନ୍ତି, ତାଙ୍କ ସହିତ ଚନ୍ଦ୍ର ଅଛନ୍ତି, ତାଙ୍କ ସହିତ କେତୁ ଅଛନ୍ତି, ଦ୍ୱିତୀୟରେ ଅଛନ୍ତି ରବି ଆଉ ଶୁକ୍ର ଏବଂ ତୃତୀୟରେ ଅଛନ୍ତି ଶନି ଏବଂ ବୁଧ, ଚତୁର୍ଥରେ ଅଛନ୍ତି ବୃହସ୍ପତି ଏବଂ ସପ୍ତମ ରହିଛନ୍ତି ରାହୁ। ଏଇ ଯେଉଁ ପ୍ରକାର ଗ୍ରହ ସ୍ଥିତି, ଏ ଗ୍ରହ ସ୍ଥିତିରେ ଫଳାଫଳ ଏକ ମିଶ୍ର ଫଳାଫଳ ଆସିବ। କାହିଁକି ନା ପରବର୍ତ୍ତୀ ଷ୍ଟେଜରେ ଯେତେବେଳେ ବୃହସ୍ପତି ପଞ୍ଚମକୁ ଚାଲିଯିବେ ଏବଂ ଶନିଙ୍କର ସ୍ଥିତି ମଧ୍ୟ ପରିବର୍ତ୍ତନ ଆସିବ, ସେ ତୃତୀୟରୁ ଚତୁର୍ଥକୁ ଯିବେ। ତେଣୁ ଏକ ମିଶ୍ର ଫଳ ପ୍ରାପ୍ତ ହେବାର ମୁଁ ମୋର ଅନୁମାନ କରୁଛି। ତେଣୁ ଏଇ ତୁଳା ରାଶିର ବିଛା ରାଶିର ଫଳାଫଳ ଏହି ରକମ ହେବ।
ବିଚାର ନାଥ ବାବୁ
ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ଯଦି ଆମେ ଦେଖିବା, ଚିନ୍ତା କରିବା ଗ୍ରହ ସ୍ଥିତି, ତାହେଲେ ତୃତୀୟରେ ରହୁଛନ୍ତି ଶନି, ଶକ୍ତି ସାମର୍ଥ୍ୟର ବୃଦ୍ଧି ଘଟିବ। ତାଙ୍କର ଗୋଟେ ଯେଉଁ କଥାଟା, ଗୋଟେ କାମ ପାଇଁ ଯେଉଁ କଥାଟା ସେ କହିପାରୁନାହାନ୍ତି, ବହୁତ ସାହସର ସହିତ ସେମାନେ ଇମ୍ପ୍ଲିମେଣ୍ଟେସନ୍ କରିଦେବେ, ମାନେ ପରିପ୍ରକାଶ କରିବେ।
ପରିପ୍ରକାଶ କରିବେ,
ଏବଂ ଚତୁର୍ଥରେ ବୃହସ୍ପତି ରହୁଛନ୍ତି, ଚତୁର୍ଥରେ ବୃହସ୍ପତି ଶୁଭ ଫଳଦାୟକ ହେବେ ନାହିଁ, ନହେଲେ ମଧ୍ୟ ଅଶୁଭ ଫଳଦାୟକ ମଧ୍ୟ ଏ କ୍ଷେତ୍ରରେ ହେବେ ନାହିଁ।
କାହିଁକିନା କେନ୍ଦ୍ରରେ ରହିଲେ।
କିନ୍ତୁ ସପ୍ତମରେ ଯେଉଁ ରାହୁ ରହୁଛନ୍ତି, ଏଇଠି ଦାମ୍ପତ୍ୟ କଳହର ଗୋଟେ ସୂଚନା ମିଳେ ଯେ ଦାମ୍ପତ୍ୟ ଜୀବନରେ ବିଛାରାଶି ବ୍ୟକ୍ତି ବିଶେଷମାନେ ଟିକେ ଦାମ୍ପତ୍ୟ ଜୀବନରେ ନିଜ ନିଜ ଭିତରେ ମ୍ୟୁଚୁଆଲ କରିକି କିଛି ଦିନ, ଅର୍ଥାତ୍ ମେ ମାସ 12 ତାରିଖ ପର୍ଯ୍ୟନ୍ତ ରହିଲେ, ଟିକେ ଜାଗ୍ରତ ରହିଲେ ଟିକେ ଭଲ ହେବ, ନଚେତ ଦାମ୍ପତ୍ୟ କଳହଟା ବେଶୀ ମାତ୍ରାରେ ପ୍ରଭାବିତ କରିବ।
ବିଛା ରାଶିର ବ୍ୟକ୍ତିବିଶେଷମାନେ ଯାହା ନାଥବାବୁ କହୁଛନ୍ତି, ଦାମ୍ପତ୍ୟରେ କେବଳ କଳହ ସୃଷ୍ଟି କରିବନି। ସପ୍ତମରେ ରାହୁ ଥିବା କାରଣରୁ ଯେଉଁମାନେ ବିବାହିତ ସେମାନଙ୍କ ଦାମ୍ପତ୍ୟ ଜୀବନରେ ପୁରୁଷ ହୋଇଥିଲେ ନାରୀର ଏବଂ ନାରୀ ହୋଇଥିଲେ ପୁରୁଷର ପ୍ରତିବନ୍ଧକ ସୃଷ୍ଟି କରିବ, ଶାରୀରିକ ଅସୁସ୍ଥତା ସୃଷ୍ଟି କରିପାରେ, ଭାଗ୍ୟର ବିଡ଼ମ୍ବନାରେ ଜାତକ ଚକ୍ର ଯଦି ଅନୁଧ୍ୟାନ କରିବା, ଯଦି କୌଣସି କ୍ରୂର ଗ୍ରହ ମଙ୍ଗଳ ବା ଶନି ରହିଛନ୍ତି, ତାହା ନିଶ୍ଚିତ ଭାବରେ ଦାମ୍ପତ୍ୟ ଜୀବନରେ କଳହ ସୃଷ୍ଟି ହେବ, ଆପଣ ମଧ୍ୟ ଛାଡ଼ି ଦେଇପାରନ୍ତି ବା ପରିତ୍ୟାଗ କରିବାର ସମ୍ଭାବନା ସୃଷ୍ଟି ହେବ। ଏହା ବ୍ୟତୀତ ବିଛା ରାଶିର ବ୍ୟକ୍ତିବିଶେଷମାନେ ଦୃଢ଼ ମନା ହେବେ। ବିଶେଷ କରି ଯଦି ବିଚାର କରୁଛେ, ଏପ୍ରିଲ ମାସ 13 ତାରିଖ ପରେ ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବୃହସ୍ପତି କର୍ତ୍ତୃକ କିଛିଟା ଶୁଭଫଳ ପ୍ରାପ୍ତ କରାଇବ। ବୃହସ୍ପତି ଆଶୀର୍ବାଦାତ୍ମକ ହେବା ଫଳରେ ଶାସ୍ତ୍ର କହିଲେ ଯଦି ଏକା ବୃହସ୍ପତି ଠିକ୍ ଭାବରେ ଅବସ୍ଥାନ କରି ଯଦି ଦୃଷ୍ଟିପାତ କରୁଛନ୍ତି, ସବୁ ରିଷ୍ଟ କଟିଯିବ। ଏହାକୁ ବିଚାର କଲାବେଳକୁ ବୃହସ୍ପତିଙ୍କ କୃପାରୁ ବିଛା ରାଶି ବ୍ୟକ୍ତିବିଶେଷମାନେ କିଛିଟା ଶୁଭଫଳ ପ୍ରାପ୍ତ କରିବେ। ସମୁଦାୟ ଭାବରେ ଦେଖିଲା ବେଳକୁ ଶତକଡ଼ା 65 ଭାଗ ଅଶୁଭ ଫଳ ଏବଂ 35 ଭାଗ ଶୁଭଫଳ ପ୍ରାପ୍ତ କରିବେ। ରିଷ୍ଟ ଖଣ୍ଡିତ ପାଇଁ ବୃହସ୍ପତିଙ୍କର ପୂଜା କରନ୍ତୁ। ଏଥିସହିତ ମଙ୍ଗଳଙ୍କର ଇଷ୍ଟଦେବୀ ହେଉଛନ୍ତି ମା ବଗଳାମୁଖୀ। ମା ବଗଳାମୁଖୀଙ୍କର ମନ୍ତ୍ର ଓମ୍ ହ୍ଲିଂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚଂ ମୁଖଂ ପଦଂ ସ୍ତମ୍ଭୟ ଜିହ୍ୱାଂ କିଳୟ କିଳୟ ବୁଦ୍ଧିଂ ବିନାଶ ହ୍ଲିଂ ସ୍ୱାହା। ଏ ମନ୍ତ୍ରଟିକି ହଳଦୀ ମାଳାରେ ଜପ କରିବେ ଏବଂ ପ୍ରତି ଶନିବାର ଏବଂ ମଙ୍ଗଳବାର ସୁନ୍ଦରାକାଣ୍ଡ ପାଠ କରିବେ। ରିଷ୍ଟ ଖଣ୍ଡିତ ଶୁଭ ଫଳ ପ୍ରାପ୍ତ ହେବ। ପରବର୍ତ୍ତୀ ରାଶି ହେଉଛି ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନେ ଏ ବର୍ଷର ଫଳାଫଳକୁ ଯଦି ବିଚାର କରୁଛେ, ମଧ୍ୟମ ଫଳ ପ୍ରାପ୍ତ କରିବେ। ବେଳେବେଳେ ଚିଡ଼ଚିଡ଼ା ସ୍ୱଭାବ ପ୍ରାପ୍ତ ହେବ। ବୃହସ୍ପତିଙ୍କର ଫଳାଫଳ ତତ୍ସହିତ ଶୁକ୍ରଙ୍କର ଫଳାଫଳ ଆପଣଙ୍କୁ ସ୍ଥିରତା ପ୍ରଦାନ କରିନପାରେ। ଯଦି ସମୟର ଅନୁକ୍ରମଣରେ ଅଗଷ୍ଟ ମାସ ପରେ ଆପଣଙ୍କୁ କିଛିଟା ଶୁଭଫଳ ପ୍ରାପ୍ତ କରିବାର ସମ୍ଭାବନା ରହିଛି। ଆସନ୍ତୁ ଜାଣିବା ସୁଧ ନନ୍ଦବାବୁ କ'ଣ କହୁଛନ୍ତି ଧନୁରାଶି ସମ୍ପର୍କରେ।
ଧନୁରାଶିର ପରିସ୍ଥିତି ଏପରି, 2022ରେ ରାଶିରେ ରହିଛନ୍ତି ରବି ଏବଂ ଶୁକ୍ର, ଦ୍ୱିତୀୟ ରହୁଛନ୍ତି ଶନି ଆଉ ବୁଧ, ତୃତୀୟ ରହୁଛନ୍ତି ବୃହସ୍ପତି, ଚତୁର୍ଥ ପଞ୍ଚମ ଖାଲି, ଷଷ୍ଠ ରହିଛନ୍ତି ରାହୁ ଏବଂ ଦ୍ୱାଦଶରେ ଅଛନ୍ତି କେତୁ ଆଉ ଚନ୍ଦ୍ର। ଏ ଯେଉଁ ପ୍ରକାର ଗ୍ରହ ସ୍ଥିତି, ଏ ଗ୍ରହ ସ୍ଥିତି ଅତ୍ୟନ୍ତ ମାନେ କଷ୍ଟଦାୟକ। ତେଣୁ ଧନୁରାଶିର ବ୍ୟକ୍ତିବିଶେଷମାନେ ଚଳିତ 2022ରେ ସବୁ କ୍ଷେତ୍ରରେ ସାବଧାନ ରହିବାକୁ ପଡ଼ିବ ଏବଂ ଯଦିଓ ଶନିଙ୍କର ଯେଉଁ ସ୍ଥିତି ପରିବର୍ତ୍ତନ ଆସିବ, ସେ ପରିବର୍ତ୍ତନ ସାମାନ୍ୟ ପରିସ୍ଥିତି ଶାନ୍ତିଦାୟକ ହେବ, କିନ୍ତୁ ପ୍ରଥମାର୍ଦ୍ଧ ପରେ ଦ୍ୱିତୀୟାର୍ଦ୍ଧକୁ କିଛି ଫଳର ଉପଶମ ହେବାର ମୁଁ ଅନୁମାନ କରୁଛି।
ନାଥ ବାବୁ,
ନନ୍ଦବାବୁ ଯାହା କହିଲେ, ଧନୁରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ପ୍ରଥମାର୍ଦ୍ଧଟି ଟିକେ କଷ୍ଟପ୍ରଦ ରହିବ, ଦ୍ୱିତୀୟାର୍ଦ୍ଧଟି ଟିକେ ସୁଖପ୍ରଦ ରହିବ। ତା କାରଣ ହେଲା ବର୍ତ୍ତମାନ ଧନୁରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଦ୍ୱିତୀୟରେ ଶନି ଅଛନ୍ତି, ଅର୍ଥାତ୍ ଜନ୍ମ ଶନି 7.5ର ବର୍ତ୍ତମାନ ଅନ୍ତିମ ପର୍ଯ୍ୟାୟ ବର୍ତ୍ତମାନ ଧନୁରାଶିର ବ୍ୟକ୍ତିମାନେ ଭୋଗ କରୁଛନ୍ତି। ତୃତୀୟରେ ବୃହସ୍ପତି ଅଛନ୍ତି, ଶୁଭ ଫଳଦାୟକ ହେଉନାହାନ୍ତି ଏବଂ ଷଷ୍ଠରେ ରାହୁ, ଦ୍ୱାଦଶରେ କେତୁ ଅଛନ୍ତି। ପାପଗ୍ରହଟି ଯେତେବେଳେ କେତୁ ଦ୍ୱାଦଶ ସ୍ଥାନରେ ଅଛି, ବିନା ଅର୍ଥ ଆଗମନର ପନ୍ଥା ଏତେଟା ଉନ୍ମୁକ୍ତ ନାହିଁ, ଅର୍ଥ ଆଗମନ କ୍ଷେତ୍ରରେ ପ୍ରତିବନ୍ଧକ ସୃଷ୍ଟି ହେଉଛି, ଏପଟେ ବ୍ୟୟଭାର ବୃଦ୍ଧି ହେଇ ଚାଲିଛି। ତେଣୁକରି ମାନସିକ ସ୍ତରରେ ଗୋଟେ ଅସ୍ଥିରତା ଭିତରେ, ଗୋଟେ ଅଶାନ୍ତ ପରିବେଶ ଭିତରେ ବର୍ତ୍ତମାନ ପରିସ୍ଥିତି ଭିତରେ ବର୍ତ୍ତମାନ ଧନୁରାଶିର ବ୍ୟକ୍ତିମାନେ ଚାଲିଛନ୍ତି। ଏବଂ ଏପ୍ରିଲ ପରେ ଯେତେବେଳେ ବୃହସ୍ପତିଙ୍କର ଚଳନ ହେବ, ବୃହସ୍ପତି ଚତୁର୍ଥ ହେବେ ଏବଂ ଶନି ତୃତୀୟ ହେବେ। ଶନି ତୃତୀୟ ହେବା ପରେ ତୃତୀୟ ଶନି କୁମ୍ଭ ରାଶିରେ ଏମାନଙ୍କ ପାଇଁ ଶୁଭଫଳ ପ୍ରଦାୟକ ହେବେ। କର୍ମକ୍ଷେତ୍ରରେ କିଛି ନୂତନ ସମ୍ଭାବନା ସୃଷ୍ଟି କରିବା ସହିତ ସେମାନଙ୍କର ପାଇଁ ଅର୍ଥ ଆଗମନର କ୍ଷେତ୍ରକୁ ଗୋଟେ ପ୍ରଶସ୍ତ କରିବେ।
ଧନୁରାଶିର ବ୍ୟକ୍ତିବିଶେଷମାନଙ୍କୁ ଯଦି ବିଚାର କରିବା, ଧନୁରାଶିର ବ୍ୟକ୍ତିବିଶେଷ ଫଳ ଏପ୍ରିଲ 29 ତାରିଖ ପରେ କିଛିଟା ଶୁଭଫଳ ପ୍ରାପ୍ତ କରିପାରନ୍ତି। ଆପଣ ଯେପରି ବନ୍ଧନଯୁକ୍ତ ଅଛନ୍ତି ଏପ୍ରିଲ ମାସ ପର୍ଯ୍ୟନ୍ତ ସେହିପରି ଅନୁଭବ କରିବେ। କାହିଁକି ନା କେତୁର ପ୍ରଭାବ ଏବଂ ରାହୁଙ୍କର ପ୍ରଭାବ ଆପଣଙ୍କୁ କୌଣସି କାର୍ଯ୍ୟରେ ଆଗକୁ ଯିବା ପାଇଁ ଦେବ ନାହିଁ। ଯେଉଁ କେହି କିଏ ଯେମିତି ଆପଣଙ୍କୁ ପଥରୋଧ କରୁଛି, ଏ ପ୍ରକାରର ସମସ୍ୟା ଦେଖାଦେଇପାରେ। ଯାହାକୁ ବିଶ୍ୱାସ କରୁଥିଲେ ସେ ବିଶ୍ୱାସଘାତକତା କରିବ, ଯିଏ ଅର୍ଥ ନେଇଛି ସେ ଫେରାଇ ନପାରେ। ତତ୍ସହିତ ମାନସିକ ଦୁଶ୍ଚିନ୍ତା ମଧ୍ୟ ବାରମ୍ବାର ଦେଖାଦେବ। କିନ୍ତୁ ଏପ୍ରିଲ ମାସ 29 ତାରିଖ ପରେ ଆପଣଙ୍କୁ କିଛିଟା ଶୁଭଫଳ ପ୍ରାପ୍ତ ହେବ। କର୍ମ ଅନୁରୂପ ତ ଫଳ ପାଇବେ, ତଥାପି ଭଗବାନଙ୍କର ଆଶୀର୍ବାଦ କାମନା କରିବା ଉଚିତ, ଭଗବାନଙ୍କର ଶରଣାପନ୍ନ ହେବା ଉଚିତ। ଏହାକୁ ବିଚାର କଲେ ମା ତାରା ଯିଏ ହେଉଛନ୍ତି ଧନୁରାଶିର ଇଷ୍ଟଦେବୀ, ତାଙ୍କର ମନ୍ତ୍ର ଓମ୍ ତାରେ ତୁତାରେ ତୁରେ ସ୍ୱାହା।
ଜପ କରିବା ସହିତ ପ୍ରତିଦିନ ବିଷ୍ଣୁ ସହସ୍ରନାମ ପାଠ କରି ତୁଳସୀ ଭଗବାନଙ୍କୁ ଅର୍ପଣ କରନ୍ତୁ, ରିଷ୍ଟ ଖଣ୍ଡିତ ହେବ, ଶୁଭଫଳ ପ୍ରାପ୍ତ କରିବେ। ଆସନ୍ତୁ ଏବେ ଜାଣିବା ରାଶିଚକ୍ର ଦଶମ ରାଶି ହେଉଛି ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନଙ୍କର ଗ୍ରହାଧିପତି ଶନି ହୋଇଥିଲା ବେଳେ ଏବର୍ଷର ଗ୍ରହସ୍ଥିତିକି ନେଇ ଶନି ମକର ରାଶିରେ ଅବସ୍ଥାନ କରୁଥିଲା ବେଳେ କୁମ୍ଭ ରାଶିରେ ବୃହସ୍ପତି ଅବସ୍ଥାନ କରୁଅଛନ୍ତି। ଅନ୍ୟପଟେ ଧନୁରେ ଆପଣଙ୍କ ଶୁକ୍ର ଅବସ୍ଥାନ କରୁଛନ୍ତି, ରବି ଅବସ୍ଥାନ କରୁଛନ୍ତି। ଏହାକୁ ଦେଖିଲା ବେଳକୁ ମକର ରାଶିର ବ୍ୟକ୍ତିବିଶେଷମାନେ ଏ ବର୍ଷ ଶୁଭଫଳ ପ୍ରାପ୍ତ କରିବେ, 40 ଭାଗ ଅଶୁଭ ଫଳ ପ୍ରାପ୍ତ କରିପାରନ୍ତି। ଆସନ୍ତୁ ଜାଣିବା ମକର ରାଶି ସମ୍ପର୍କରେ ଆଉ ଟିକେ ଅଧିକା କଥା ଆପଣମାନଙ୍କ ପାଇଁ ନନ୍ଦବାବୁଙ୍କ ଠାରୁ।
ମକର ରାଶି 2022 ପାଇଁ ଫଳ ଏପରି ଯେ ମକର ରାଶିରେ ଶନି ନିଜେ ନିଜ ଘରେ ରହିଛନ୍ତି, ଦ୍ୱିତୀୟ କ୍ଷେତ୍ରରେ ବୃହସ୍ପତି ପ୍ରଭୁ ଅଛନ୍ତି ଏବଂ ପଞ୍ଚମରେ ରହିଛନ୍ତି ରାହୁ, ଏକାଦଶରେ ଅଛନ୍ତି ମଙ୍ଗଳ, ଚନ୍ଦ୍ର, କେତୁ, ଦ୍ୱାଦଶରେ ଅଛନ୍ତି ରବି ଏବଂ ଶୁକ୍ର। ଏଭଳି ଯେଉଁ ଗ୍ରହ ସ୍ଥିତି, ସେଥିରେ ମକର ରାଶିର ଅଧିପତି ନିଜେ ହେଉଛନ୍ତି ଶନି। ତେଣୁ ତାଙ୍କର ସ୍ଥିତି ଫଳିତ ଜ୍ୟୋତିଷ ହିସାବରେ ଫଳାଫଳ ଅଲଗା ହେଲା ବେଳେ କିନ୍ତୁ ଆମର ଗୋଚର ଗଣନା ଅନୁସାରେ ଏହା କଷ୍ଟପ୍ରଦ ହେଲେ ମଧ୍ୟ କିନ୍ତୁ ମକର ରାଶିର ଲୋକଙ୍କୁ ଶନି ଏତେ କଷ୍ଟ ଦେବେ ନାହିଁ ଏବଂ ଦ୍ୱିତୀୟ ବୃହସ୍ପତି ଧନଧାନ୍ୟ ଲାଭ କରିବାରେ ସାହାଯ୍ୟ କରିବ ଏବଂ ପଞ୍ଚମରେ ଯେଉଁ ଅଛନ୍ତି ରାହୁ, ସିଏ ମଧ୍ୟ ମଧ୍ୟମ ଫଳ ପ୍ରଦାନ କରିବେ ଏବଂ ଏକାଦଶରେ ମଙ୍ଗଳ, ଚନ୍ଦ୍ର ଏବଂ କେତୁ ଇଏ ମଧ୍ୟ ଶୁଭ ଫଳ ପ୍ରଦାନ କରିବେ ଏବଂ ଶୁକ୍ର ମଧ୍ୟ ଦ୍ୱାଦଶ କ୍ଷେତ୍ରରେ ଅଶୁଭ ଫଳ କରିବେ ନାହିଁ। ରବିଙ୍କ ଫଳ ଏତେ ସୁନ୍ଦର ହେବ ନାହିଁ। ତେଣୁ ମୋର ବିଚାରରେ 60 ଭାଗ ଶୁଭ ଫଳ ପାଇଲା ବେଳେ 40 ଭାଗ ଅଶୁଭ ଫଳ ପାଇବେ।
ନାଥ ବାବୁ,
ମକର ରାଶିର ଗ୍ରହଚକ୍ରଙ୍କୁ ଯଦି ଆମେ ବର୍ତ୍ତମାନ ଅବଲୋକନ କରିବା, ନୂତନ ବର୍ଷ ଆରମ୍ଭରୁ ରାହୁ ରହୁଛନ୍ତି ମକର ରାଶିର ପଞ୍ଚମରେ ଏବଂ ନୂତନ ବର୍ଷ ସୂର୍ଯ୍ୟୋଦୟଟା ଆରମ୍ଭ ହେଉଛି ଚନ୍ଦ୍ରଙ୍କର ସ୍ଥିତି ରହୁଛି ବିଛା ରାଶିରେ। ରାହୁ ଚନ୍ଦ୍ରଙ୍କୁ ପ୍ରତ୍ୟକ୍ଷ ରୂପେ ଦେଖୁଛନ୍ତି, କିନ୍ତୁ ମକର ରାଶିରେ ଯଦା ଚନ୍ଦ୍ର ତଦା ରାଶି ହିସାବ ନ୍ୟାୟରେ ମକର ରାଶି ଏବଂ ମକର ରାଶିରେ ରହୁଛନ୍ତି ଶନି, ଜନ୍ମ ଶନି ହେଇ ରହୁଛନ୍ତି। ଶନିଦେବ ଜନ୍ମ ଶନି ହେଲେ ମଧ୍ୟ ଏତେଟା ନକାରାତ୍ମକ ପ୍ରଭାବ ପକାଇ ପାରିବେ ନାହିଁ, ଏଇଥିପାଇଁ ଯେ ମକର ରାଶି ହେଲା ଶନିଙ୍କର ସ୍ୱକ୍ଷେତ୍ର ବା ସ୍ୱଗୃହ। ଦ୍ୱିତୀୟରେ ବୃହସ୍ପତି ରହୁଛନ୍ତି, ଯିବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ। ଅର୍ଥାତ୍ ମକର ରାଶି ବ୍ୟକ୍ତିବିଶେଷମାନେ ବର୍ତ୍ତମାନ ଏପ୍ରିଲ ମାସର ଦ୍ୱିତୀୟାର୍ଦ୍ଧ ଦ୍ୱିତୀୟ ସପ୍ତାହ ପର୍ଯ୍ୟନ୍ତ ବର୍ତ୍ତମାନ ଧନଧାନ୍ୟରେ ପରିପୂର୍ଣ୍ଣ ରହିବେ। ଅର୍ଥ ଆଗମନର ପଥ ସେମାନଙ୍କର ସର୍ବଦା ଉନ୍ମୁକ୍ତ ରହିବ ଏବଂ ଦ୍ୱିତୀୟ ଶନି ଯେତେବେଳେ ହେବେ, ଏପ୍ରିଲ 28 ତାରିଖ ପରେ ଦ୍ୱିତୀୟ ଶନି ହେବେ, ସେତେବେଳେ ମକର ରାଶି ବ୍ୟକ୍ତିବିଶେଷମାନେ ଟିକେ ମାନସିକ ସ୍ତରରେ ଟିକେ ବିବ୍ରତ ବା ବ୍ୟସ୍ତ ବିବ୍ରତ ପରିଲକ୍ଷିତ କରିବେ। କିନ୍ତୁ ତଥାପି ଯେହେତୁ ପଞ୍ଚମ ସ୍ଥାନରେ ରାହୁ ରହୁଛନ୍ତି, ସେ ଯାହା ଭାବିବେ ସେଇ ଜିନିଷଟା କରିପାରିବେ ନା, କାରଣ ବୁଦ୍ଧି ସ୍ଥାନଟାରେ ରାହୁ କଭର କରିକି ବସିଛନ୍ତି ଏବଂ ଏକାଦଶ ସ୍ଥାନରେ କେତୁ, କେତୁ ହେଲେ ନିର୍ମାଲ୍ୟ ଗ୍ରହ, କୈବଲ୍ୟ ଗ୍ରହ। ତେଣୁ ଗୋଟେ ନିର୍ଲୋଭ ଗ୍ରହ ଏକାଦଶ ସ୍ଥାନରେ ରହିଛନ୍ତି। ଅର୍ଥକୁ ଯେତେ ସେ ଆଶା କରିବେ ଆମର ରୋଜଗାରଟା ଏଇ ମାତ୍ରାରେ ହେବ, ସେ ମାତ୍ରାରେ କେବେ ହେଲେ ହେବନି। ଯଦି ସେ 100 ଟଙ୍କା ଆଶା କରୁଛନ୍ତି, ସେଠି 50 ଟଙ୍କା ନେଇକି ସେମାନେ ଖୁସି ହେବା ପାଇଁ ପଡ଼ିବ।
ମକର ରାଶିର ବ୍ୟକ୍ତିବିଶେଷମାନଙ୍କର ଏ ବର୍ଷର ଗ୍ରହସ୍ଥିତିର ଫଳାଫଳ, ଶନି ଯଦିଓ ସ୍ୱଗୃହୀ, ନେଗେଟିଭ୍ ଏନର୍ଜି କିଛି ପ୍ରଦାନ କରିବେ ନାହିଁ। ବୃହସ୍ପତି ଦ୍ୱିତୀୟରେ ରହିକି ଏପ୍ରିଲ 13 ତାରିଖ ପର୍ଯ୍ୟନ୍ତ ଶୁଭଫଳ ପ୍ରଦାନ କରିବେ। ରାହୁ ପଞ୍ଚମରେ ରହିଲେ ମଧ୍ୟ କୁହାଯାଏ ରାହୁ ହେଉଛି ଶନିର ବାହକ, ତ ରାହୁ କିଛିଟା ସପୋର୍ଟ କରିପାରନ୍ତି, କେତୁ କିନ୍ତୁ ସପୋର୍ଟ କରିବେ ନାହିଁ। ଅନ୍ୟପଟରେ ଦ୍ୱାଦଶ ଶୁକ୍ର ମକର ରାଶି ପାଇଁ ଫଳଦାୟୀ ହୋଇପାରେ, କାହିଁକିନା ଦ୍ୱାଦଶ ଶୁକ୍ର ଫଳ ଶୁଭ ଫଳ ମିଳିଥାଏ। ଯଦି ବିଚାର କରିବା ତେବେ ମକର ରାଶିର ବ୍ୟକ୍ତିବିଶେଷମାନେ ଏପ୍ରିଲ 13 ତାରିଖ ପର୍ଯ୍ୟନ୍ତ ଶୁଭଫଳ ପ୍ରାପ୍ତ କରିବେ। ବିଶେଷ କରି ଏ ବର୍ଷର ଗ୍ରହ ସ୍ଥିତି ଯଦି ବିଚାର କରିବା ତେବେ ଶତକଡ଼ା 60 ଭାଗ ଶୁଭ ଭୋଗ ପ୍ରାପ୍ତ ହେବ, କିନ୍ତୁ ଯେଉଁ 40 ଭାଗ ନେଗେଟିଭ୍ ଏନର୍ଜି ପ୍ରାପ୍ତ ହେଉଛନ୍ତି ତାହା ଆପଣଙ୍କୁ କଷ୍ଟ ପ୍ରଦାନ କରିପାରେ। ଏଣୁ ସାବଧାନତା ଲୋଡ଼ା। ପ୍ରତିକାର ସ୍ୱରୂପ ଭାବରେ ଭଗବାନ ଶନିଙ୍କର ଗାୟତ୍ରୀ, ଗ୍ରହରାଜ ଶନିଙ୍କର ଗାୟତ୍ରୀ, ଓମ୍ ରବିପୁତ୍ରାୟ ବିଦ୍ମହେ ଯମ ଅଗ୍ରଜାୟ ଧୀମହି ତନ୍ନ ଶନି ପ୍ରଚୋଦୟାତ୍, ଏ ମନ୍ତ୍ରଟିକି ଜପ କରିବା ସହିତ ଯଦି ପାରୁଛନ୍ତି କୌଣସି ଗରିବ ଲୋକକୁ ଅନ୍ନଦାନ କରନ୍ତୁ, ବସ୍ତ୍ରଦାନ କରନ୍ତୁ, ଦେଖିବେ ରିଷ୍ଟ ଖଣ୍ଡିତ ହେବ, ଶୁଭ ଫଳ ପ୍ରାପ୍ତ କରିବେ। ରାଶିଚକ୍ରର ପରବର୍ତ୍ତୀ ରାଶି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ହେଉଛନ୍ତି ପରିପୂର୍ଣ୍ଣତାର ପରିଭାଷାକୁ ପ୍ରାପ୍ତ କରନ୍ତି।
କୁମ୍ଭ, ପୂର୍ଣ୍ଣ କୁମ୍ଭ। ଆପଣମାନେ ଦେଖିବେ, ଯେତେବେଳେ ଘରେ କୁମ୍ଭଟିଏ ଥାଏ, ପୂର୍ଣ୍ଣ କୁମ୍ଭ, ବାସ୍ତୁଦୋଷ ଦୂରୀଭୂତ କେବଳ ହୁଏ ନାହିଁ, ପୂର୍ଣ୍ଣ କୁମ୍ଭ ଦର୍ଶନ କଲେ ଶୁଭ ଫଳ ମିଳିଥାଏ ବୋଲି ଶାସ୍ତ୍ରରେ ଲେଖାଯାଇଅଛି। ଏଠି କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଜନ୍ମରେ ବୃହସ୍ପତି ରହୁଛନ୍ତି, ଦ୍ୱିତୀୟରେ କେହି ନାହାନ୍ତି, ତୃତୀୟରେ କେହି ନାହାନ୍ତି, ଚତୁର୍ଥରେ କେନ୍ଦ୍ରାଧିପତି ହୋଇ ରାହୁ ରହୁଛନ୍ତି, ଦଶମରେ କେତୁ, ମଙ୍ଗଳ, ଚନ୍ଦ୍ର, ଏଥିସହିତ ତୃତୀୟରେ ରବି ଶୁକ୍ର, ଦ୍ୱିତୀୟରେ ଶନିଙ୍କର ଅବସ୍ଥାନ ହେଉଛି। ଏହାକୁ ବିଚାର କଲାବେଳକୁ ଫଳାଦେଶ ମଧ୍ୟମ ଫଳପ୍ରାପ୍ତ ହେବ, ନିଶ୍ଚିତ ଭାବେ ଆପଣ ରିଜର୍ଭ ରହିବେ। ତେବେ କେଉଁପରି ଗ୍ରହମାନଙ୍କ ସ୍ଥିତିର ଗୋଚର ଫଳରେ ଆପଣ ଫଳ ପାଉଛନ୍ତି, ଆସନ୍ତୁ ଜାଣିବା ନନ୍ଦବାବୁଙ୍କ ଠାରୁ।
ଗ୍ରହସ୍ଥିତି ସମ୍ପର୍କରେ ଆପଣ ତ ସମ୍ପୂର୍ଣ୍ଣ ଭାବରେ ବର୍ଣ୍ଣନା କଲେ, କିନ୍ତୁ ମୋର ଯାହା ବିଚାର, ଏଇ ଯେଉଁ ପ୍ରକାର ଗ୍ରହ ସ୍ଥିତି ହେଇଛି, ଏ ଗ୍ରହ ସ୍ଥିତିରେ କୁମ୍ଭ ରାଶିର ଲୋକମାନେ 13/4/2022 ପର୍ଯ୍ୟନ୍ତ ଫଳାଫଳ ନିମ୍ନମାନର ପାଇବେ ଏବଂ 13/4/2022 ପରେ ଯେତେବେଳେ ବୃହସ୍ପତି ତାଙ୍କର ଦ୍ୱିତୀୟ ସ୍ଥାନକୁ ଯିବ, ସେମାନଙ୍କ ଆର୍ଥିକ ଅବସ୍ଥାର ଉନ୍ନତି ଘଟିବ ଏବଂ ପାରିବାରିକ କ୍ଷେତ୍ରରେ ଉନ୍ନତି ଘଟିବ ଏବଂ କେତେକ ଅସୁବିଧା ଯିବ। କିନ୍ତୁ ଶନି ସେମାନଙ୍କର ଯେହେତୁ ଦ୍ୱାଦଶ ରହିବ, ତେଣୁ ଶାରୀରିକ କଷ୍ଟ ଅନୁଭବ କରିବାର ମୁଁ ଅନୁମାନ କରୁଛି।
ନାଥ,
କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କର କର୍ମସ୍ଥାନରେ କେତୁଙ୍କର ଅବସ୍ଥିତି ଏବଂ ଚତୁର୍ଥ ସ୍ଥାନରେ ରାହୁଙ୍କର ଅବସ୍ଥାନ। ମଙ୍ଗଳ କେତୁଯୁକ୍ତ ନା ଚାରୋଟି ଗୋଚରୀୟ ଗ୍ରହମାନଙ୍କର ପ୍ରଭାବଟାକୁ ମଙ୍ଗଳଙ୍କର ସ୍ଥିତି ନୂତନ ବର୍ଷରୁ ଆରମ୍ଭ ହେଉଛି, ବର୍ତ୍ତମାନ ଏପ୍ରିଲ ମାସ ପର୍ଯ୍ୟନ୍ତ ରହିନପାରେ। ଯେହେତୁ ମଙ୍ଗଳ ଚନ୍ଦ୍ର କେତୁଙ୍କର ଉପସ୍ଥିତି ମାନେ ଅଛି, କିନ୍ତୁ ପ୍ରାୟୋରିଟି ବେସିସ୍ରେ ଯଦି ଆମେ ଚାରୋଟି ଯେଉଁ ଗୋଚରୀୟ ଗ୍ରହଙ୍କ ପ୍ରଭାବକୁ ନେବା, ତାହେଲେ କେତୁଙ୍କର ଯେଉଁ ପ୍ରଭାବ ରହୁଛି କର୍ମସ୍ଥାନ ଉପରେ, ତାହେଲେ ନିଶ୍ଚିନ୍ତ ଭାବରେ କର୍ମସ୍ଥାନ ଉପରେ କେତୁ ଏକ ଅନ୍ତରାୟ ସୃଷ୍ଟି କରିବେ। କର୍ମମୟ ଜୀବନରେ ବା କର୍ମକ୍ଷେତ୍ରରେ କିଛି ଗୋଟେ ବିବାଦମାନ ପରିସ୍ଥିତିରେ ଛନ୍ଦି ହେଲା ଭଳି ଗୋଟେ ପ୍ରକ୍ରିୟା ଏଇଭଳି ମାନେ ଦେଖାଦେଇପାରେ। ଏବଂ ଚତୁର୍ଥରେ ଯେହେତୁ ରାହୁ ରହୁଛନ୍ତି, ଭୂମି ଜମି ସମ୍ପଦ ମାନେ ଯାନବାହନ ସ୍ଥାନ ରହୁଛନ୍ତି, ଜମିବାଡ଼ି ବିବାଦୀୟ କ୍ଷେତ୍ରକୁ ମାନେ ଜମିବାଡ଼ି ବିବାଦୀୟ ପରିସ୍ଥିତିକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ଜମିବାଡ଼ିକୁ ନେଇକି ମଧ୍ୟ ମାଲି ମୋକଦ୍ଦମା ସୃଷ୍ଟି ହୋଇପାରେ। କୁମ୍ଭ ରାଶିରେ ଯେହେତୁ ଜନ୍ମ ବୃହସ୍ପତି ରହୁଛନ୍ତି, ବିଚଳିତ ରହିବେ ବା ଗୃହଠାରୁ ଟିକେ ଦୂରେଇକି ବର୍ତ୍ତମାନ ରହିପାରନ୍ତି। ଯେହେତୁ ଜନ୍ମରାଶ ସୁରାଚାର୍ଯ୍ୟ ରାମ ରାଜା ବନଙ୍ଗତ, ଏଇ ନ୍ୟାୟରେ ଜନ୍ମ ବୃହସ୍ପତି ସମୟଟି କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କୁ ଏତେଟା ଶୁଭଫଳ ଦେଇନପାରେ। ସହଜେ ଦ୍ୱାଦଶ ଶନି ବ୍ୟୟଭାର ବୃଦ୍ଧି ପାଇବାର ଯଥେଷ୍ଟ ସମ୍ଭାବନା ରହୁଛି।
କୁମ୍ଭ ରାଶିର ଯେଉଁ ଗ୍ରହମାନଙ୍କ ଗୋଚର ଫଳ ହେତୁ ଯାହା ବର୍ଣ୍ଣନା କରାଗଲା, ଆମେମାନେ ଆଲୋଚନା କଲୁ, ତା ଫଳାଫଳକୁ ଯଦି ବିଚାର କରୁଛେ, ଗ୍ରହମାନଙ୍କର ଗୋଚର ଫଳ ଅନୁସାରେ ଏପ୍ରିଲ 13 ତାରିଖ ପରେ ଯଦି କିଛିଟା ଶୁଭ ଫଳ ପ୍ରାପ୍ତ କରୁଛନ୍ତି, ତଥାପି ଆପଣଙ୍କୁ ଏ ବର୍ଷ ପରିପୂର୍ଣ୍ଣ ତାର ପରିଭାଷା ପ୍ରାପ୍ତ ହୋଇନପାରେ। ଶତକଡ଼ା 50-50 ବା 40-60 ଭାବରେ ଆପଣ ସଫଳତା ଲାଭ କରିପାରନ୍ତି। ପାରିବାରିକ କଥା ଯେଉଁ କହୁଥିଲେ, ବାପା ମାଆଙ୍କର ସ୍ୱାସ୍ଥ୍ୟ ମଧ୍ୟ ସଙ୍କଟାପନ୍ନ ପରିସ୍ଥିତିରେ ପଡ଼ିପାରେ, ଆପଣ ଚିନ୍ତିତ ବିବ୍ରତ ମଧ୍ୟ ରହିବେ। ଏପରିକି ପାଉଥିବା ଦ୍ରବ୍ୟ ଯାହା ଆପଣ ପାଇବାର ହକଦାର ଅଛି, ତାହା ମଧ୍ୟ ସାମାନ୍ୟ ତ୍ରୁଟି ହେତୁ ଆପଣଙ୍କଠାରୁ ଦୂରେଇ ଯିବ। ଯଦି ବିଚାର ନ କରିବେ, ଯଦି ଠିକ୍ ଭାବରେ ଚାଲିଚଳନ ନ ରଖିବେ, ଲାଞ୍ଚ ମିଛରେ ଜଡ଼ିତ ରହିବେ, ଯେଉଁମାନେ ସରକାରୀ କର୍ମଚାରୀ ସେମାନଙ୍କର ଚାକିରି ଯିବାର ମଧ୍ୟ ଭୟ ସୃଷ୍ଟି ହେବ। ତେଣୁ ଏ ବର୍ଷ ପାଇଁ ଆପଣ ସାବଧାନତା ଅବଲମ୍ବନ କରିବା ଆବଶ୍ୟକ। ରିଷ୍ଟଖଣ୍ଡନ ପାଇଁ ଯଦି ପାରୁଛନ୍ତି ବିଷ୍ଣୁ ସହସ୍ର ନାମ ପ୍ରତିଦିନ ପାଠ କରନ୍ତୁ, ଗୀତାକୁ ପାଠ କରନ୍ତୁ, ତତ୍ସହିତ ଶନିଙ୍କର ମନ୍ତ୍ର ଓମ୍ ନୀଳାଞ୍ଜନ ଚୟପ୍ରେକ୍ଷମ ରବିସୁତମ ମହାଗ୍ରହମ ଛାୟୟା ଗର୍ଭସମ୍ଭୂତମ ବନ୍ଦେ ଭକ୍ତ୍ୟା ଶନୀଶ୍ୱରମ, ଏହି ମନ୍ତ୍ରଟିକି ଜପ କରି ଯଦି ପାରୁଛନ୍ତି ରାଶି ତେଲର ଦୀପଟିଏ ଲଗାଇ ଶନିକି ଅର୍ଘ୍ୟ ଭାବରେ ପ୍ରଦାନ କରନ୍ତୁ, ରିଷ୍ଟ ଖଣ୍ଡିତ ହେବ, ଶୁଭଫଳ ପ୍ରାପ୍ତ କରିବେ। ରାଶିଚକ୍ରର ଅନ୍ତିମ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ କଥାକୁ ଯଦି ବିଚାର କରିବା, ଏ ବର୍ଷ ମୀନ ରାଶିର ବ୍ୟକ୍ତିବିଶେଷମାନେ ଶୁଭଫଳ କିଛିଟା ପ୍ରାପ୍ତ କରିବେ। ଶନିଙ୍କର ଗୋଚର ଫଳକୁ ବିଚାର କଲାବେଳକୁ ଶନି ଏକାଦଶରେ ଅଛନ୍ତି, ଅନ୍ୟପଟରେ ବୃହସ୍ପତି ଦ୍ୱାଦଶ ସ୍ଥିତିରେ, ରାହୁ ତୃତୀୟ ସ୍ଥିତିରେ ଅବସ୍ଥାନ କରୁଥିଲା ବେଳେ ଭାଗ୍ୟ ସ୍ଥିତିରେ ଅଛନ୍ତି କେତୁ। ତେଣୁ ଆପଣ ଭାଗ୍ୟବାଦୀ ହେବା ପାଇଁ ଚେଷ୍ଟା କରିବେ, କିନ୍ତୁ ଧାର୍ମିକ ଚିନ୍ତାଧାରା ବେଶୀ ଯୁକ୍ତ ହେବେ। ଆସନ୍ତୁ ଜାଣିବା ମୀନ ରାଶିର ଆଉ କ'ଣ ରହିଛି ଏ ବର୍ଷର ଫଳାଫଳ ନନ୍ଦବାବୁଙ୍କ ଠାରୁ।
ମୀନରାଶିର 2022ର ଫଳାଫଳ ନବଗ୍ରହଙ୍କର ବର୍ଣ୍ଣନା କରାହେଇଛି। ବୃହସ୍ପତି ଯେହେତୁ ଦ୍ୱାଦଶରେ ଅଛନ୍ତି ଏବଂ ଶନି ଏକାଦଶରେ ଅଛନ୍ତି, ଦଶମରେ ଅଛନ୍ତି ରବି ଆଉ ଶୁକ୍ର ଏବଂ ନବମରେ ଅଛନ୍ତି ମଙ୍ଗଳ, କେତୁ, ଚନ୍ଦ୍ର।
ଏବଂ ତୃତୀୟରେ ଅଛନ୍ତି ରାହୁ। ଏ ପରିସ୍ଥିତିର ପରିବର୍ତ୍ତନ ଏକାଦଶର ଶନିଙ୍କର ଫଳ ତ ନିଶ୍ଚିତ କିଛି ଶୁଭ ଆସିବ, କିନ୍ତୁ ମୋଟ ଉପରେ ବିଚାର କରିବାକୁ ଗଲେ ଏଥିରେ ମୋ ବିଚାରରେ 65 ଭାଗ ଅଶୁଭ ଫଳ ଏବଂ 35 ଭାଗ ଶୁଭ ଫଳର ମୁଁ ସୂଚନା ପାଉଛି। କିନ୍ତୁ ତୃତୀୟ ରାହୁ ଯେତେବେଳେ ହେବେ ଏବଂ ସେତେବେଳେ କେତୁ ମଧ୍ୟ ନବମକୁ ଆସିବେ, ତେଣୁ ଏହା ଫଳରେ ସାମାନ୍ୟତମ ପରିବର୍ତ୍ତନ ଦେଖାଯିବ। ତେଣୁ ପ୍ରଥମ ଭାବରେ ଶୁଭ ଫଳର ଆଶା କରାଗଲା ବେଳେ ଅନ୍ୟ ଭାଗ ଗୁଡ଼ିକ ମଧ୍ୟ କଷ୍ଟପ୍ରଦ ହେବାର ସମ୍ଭାବନା ଅଛି।
ନଥାଉ।
ବର୍ତ୍ତମାନ ମୀନରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଯଦି ଆମେ ଆଲୋଚନା କରିବା, ତାହେଲେ ରାହୁଙ୍କର ପ୍ରଭାବରୁ ମୀନରାଶି ବ୍ୟକ୍ତିବିଶେଷଙ୍କର ଶକ୍ତି ସାମର୍ଥ୍ୟରେ ବୃଦ୍ଧି ଘଟିବ, କିନ୍ତୁ ଆର୍ଥିକ ଏକାଦଶ ଶନି ହେତୁ ଆର୍ଥିକ ସ୍ତରରେ ମଧ୍ୟ ଉନ୍ନତି କରିବ, କିନ୍ତୁ ବ୍ୟୟଭାର ମଧ୍ୟ ବୃଦ୍ଧି ହେବ ଏବଂ ଅଯଥା ଗୁଡ଼ାଏ ଶତ୍ରୁ ବିବାଦ କେତୁଙ୍କ ପାଇଁ ବା ଯେହେତୁ ମଙ୍ଗଳଙ୍କ ପାଇଁ ରହୁଛି, ଅଯଥା ଗୁଡ଼ାଏ ଶତ୍ରୁ ବିବାଦ ମଧ୍ୟ ସୃଷ୍ଟି ହୋଇପାରେ ଏବଂ ଶତ୍ରୁପକ୍ଷ ନିଶ୍ଚିନ୍ତ କ୍ଷତି କରିବାକୁ ଚାହିଁବେ ଏବଂ ଶନିଙ୍କ ପ୍ରଭାବରୁ କ୍ଷତି କରିପାରିବେନି, କିନ୍ତୁ ବହୁତ ହଇରାଣ ବି ପକାଇଦେବା ପାଇଁ ଗୋଟେ ଚକ୍ରାନ୍ତ କରି ଗୋଟେ ଷଡ଼ଯନ୍ତ୍ରର ସମ୍ମୁଖୀନ ମଧ୍ୟ କରାଇ ଦେଇପାରନ୍ତି।
ଯାହା ଆମର ଜ୍ୟୋତିଷାଚାର୍ଯ୍ୟମାନେ କହିଲେ, ମୀନରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ବର୍ଷ ଗ୍ରହ ସ୍ଥିତି ଏତେଟା ଶୁଭଫଳ ପ୍ରଦାନ କରୁନାହିଁ। ଜମିବାଡ଼ି ଗଣ୍ଡଗୋଳ ଦେଖାଦେବ, ମାଲି ମକଦ୍ଦମାର ସମ୍ମୁଖୀନ ହୋଇପାରନ୍ତି। ଏପରି ସମୟ ଆସେ ଆପଣଙ୍କ ଠାରୁ କିଏ ଜମି ନବ ବୋଲି କହି ଠକିକି ନେଇଯାଇପାରେ। ଶତ୍ରୁ ମଧ୍ୟ ଆପଣଙ୍କୁ ପରାସ୍ତ କରିବା ପାଇଁ ଚେଷ୍ଟା କରିବେ ବା ଆପଣଙ୍କୁ କର୍ମବନ୍ଧନର ଯୋଗ ପ୍ରାପ୍ତ ହୋଇପାରେ। ଏଣୁ ସାବଧାନତା ନିହାତି ଆବଶ୍ୟକ। ପ୍ରତିଟି ପଦକ୍ଷେପରେ ରବି ଦଶମରେ ଏବଂ ଶନି ଏକାଦଶରେ ଥିଲେ ମଧ୍ୟ, ରାହୁଙ୍କର ପ୍ରଭାବ ଥିଲେ ମଧ୍ୟ, ଆପଣ ଶନିଙ୍କର ପ୍ରଭାବ ପାଇଲେ ମଧ୍ୟ କିଛିଟା ପୁଲା ଉଠେଇବେ, ଆପଣଙ୍କୁ କିଏ ଟାଣି ଧରିଲା ପରି ଲାଗିବ। ବିଶେଷ କରି କର୍ମକ୍ଷେତ୍ରରେ, ଜମିବାଡ଼ି କ୍ଷେତ୍ରରେ ଏବଂ ଅର୍ଥ ଦେଣନେଣ କ୍ଷେତ୍ରରେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ପ୍ରତିକାର ସ୍ୱରୂପ ଭାବରେ ମା ଦୁର୍ଗାଙ୍କର ମନ୍ତ୍ର ଓମ୍ ଶୂଳେନ ପାହିନୁ ଦେବୀ ପାହି ଖଡ଼ଗେନ ଚାମ୍ବିକେ ଘଣ୍ଟା ସ୍ୱନେନ ନ ପାହି ଚାପଜ୍ୟାନି ସ୍ୱନେନ ଚ ଆପଦ ଉଦ୍ଧାର ବଟୁକ ଭୈରବ ମନ୍ତ୍ର ହେଲା ଓମ୍ ହ୍ରିଂ ବଟୁକାୟ ଆପଦ ଉଦ୍ଧରଣାୟ କୁରୁ କୁରୁ ସ୍ୱାହା। ଏ ମନ୍ତ୍ରଟିକି ଜପ କରନ୍ତୁ, ରିଷ୍ଟ ଖଣ୍ଡିତ ହେବ, ଶୁଭ ଫଳ ପ୍ରାପ୍ତ କରିବେ। ଶୁଣିଲେ ଦର୍ଶକ ବନ୍ଧୁ, ଏ ବର୍ଷର ଗ୍ରହସ୍ଥିତିକି ନେଇ ମେଷଠାରୁ ମୀନ ରାଶି ପର୍ଯ୍ୟନ୍ତ ଦ୍ୱାଦଶ ରାଶିମାନଙ୍କର ଫଳାଫଳ କେଉଁପରି ରହିବ, ଆମର ବିଜ୍ଞ ପଣ୍ଡିତମାନେ, ଜ୍ୟୋତିଷାଚାର୍ଯ୍ୟମାନେ ଆପଣମାନଙ୍କୁ ସୁନ୍ଦର ଭାବରେ ତଥ୍ୟଭିତ୍ତିକ, ଜ୍ୟୋତିଷ ଭିତ୍ତିକ, ଶାସ୍ତ୍ରଭିତ୍ତିକ ଯେଉଁ ଫଳାଫଳ ପ୍ରାପ୍ତ ହେବ ତାହା ବର୍ଣ୍ଣନା କଲେ। ଆସନ୍ତୁ ସେମାନଙ୍କଠାରୁ ଆପଣମାନଙ୍କ ପାଇଁ ନବବର୍ଷର ଶୁଭେଚ୍ଛାକୁ ଜାଣିନେବା ଏବଂ ଶୁଣିନେବା। ଶ୍ରୀଯୁକ୍ତ ନନ୍ଦ,
ଆପଣମାନେ ଆନନ୍ଦରେ ରୁହନ୍ତୁ। 2022 ଆପଣମାନଙ୍କୁ ଶୁଭପ୍ରଦ ହେଉ। ଆପଣମାନେ ଶାନ୍ତି ଆନନ୍ଦରେ ଜୀବନଯାପନ କରନ୍ତୁ।
ଶ୍ରୀଯୁକ୍ତ ଗଜେନ୍ଦ୍ର ନାଥ,
ଜଗତର ନାଥ ଜଗନ୍ନାଥଙ୍କ କୃପାରୁ ନୂତନ ବର୍ଷଟି ଆପଣମାନଙ୍କ ପାଇଁ ସୁଖ, ଶାନ୍ତି, ମୈତ୍ରୀ ଓ ସମୃଦ୍ଧିର ବର୍ଷ ହେଉ, ଏହା ମୋର ସେଇ ମହାପ୍ରଭୁଙ୍କ ପାଖରେ କାମନା। ଆପଣମାନଙ୍କର ଚଲାପଥ କୁସୁମିତ ହେଉ।
ନୂତନ ବର୍ଷ ଆପଣମାନଙ୍କ ପାଇଁ ପ୍ରତିଶ୍ରୁତି ଆଣିଦେଉ। ଆପଣଙ୍କର ସମସ୍ୟା ଦୂରୀଭୂତ ସହିତ ଏହା ଆପଣଙ୍କୁ ଆଗକୁ ନେବାରେ ସକ୍ଷମ ହେଉ। ଆପଣ ଉନ୍ନତ ଚିନ୍ତାଧାରାଯୁକ୍ତ ହୁଅନ୍ତୁ, କାର୍ଯ୍ୟକ୍ଷେତ୍ରରେ ପ୍ରତିଷ୍ଠା ଅର୍ଜନ କରନ୍ତୁ, ଧନ ଧାନ୍ୟ ଗୋପଲକ୍ଷ୍ମୀ ଆପଣଙ୍କ ବୃଦ୍ଧି ହେଉ, ଏହା ହିଁ କାମନା କରୁଛୁ। ଆଜିର ଗଣନା 2022ର ଶେଷ କାର୍ଯ୍ୟକ୍ରମରେ ଆପଣମାନଙ୍କଠୁ ବିଦାୟ ନେଉଛି। ମୁଁ ଆପଣମାନଙ୍କର ଜ୍ୟୋତିଷାଚାର୍ଯ୍ୟ ପଣ୍ଡିତ ରଞ୍ଜନ କୁମାର ମହାପାତ୍ର। ନମସ୍କାର।